ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିଧାନସଭାରେ ଲୋକାୟୁକ୍ତ ଝଡ଼, ଲୋକାୟୁକ୍ତ ନିଯୁକ୍ତିରେ କାହିଁକି ବିଳମ୍ବ ହୋଇଛି ତାକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। 2 ଦିନ ଧରି ଗୃହ ଅଚଳ ଅଛି। ସବୁଠୁ ବଡ଼ କଥା ହେଉଛି ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି ଲୋକାୟୁକ୍ତ ଆଇନ 2013କୁ କାର୍ଯ୍ୟକାରୀ କରିଥିଲା, କିନ୍ତୁ ଏହା ଭିତରେ 4 ବର୍ଷ ବିତିଗଲାଣି, କିନ୍ତୁ ଲୋକାୟୁକ୍ତ ନିଯୁକ୍ତ ହୋଇପାରିନାହାନ୍ତି। ଏ ତ ରାଜ୍ୟ କଥା, ବାହାର ରାଜ୍ୟକୁ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି, ଜବାବ ମାଗିଛନ୍ତି କାହିଁକି ଲୋକାୟୁକ୍ତ ଏପର୍ଯ୍ୟନ୍ତ ନିଯୁକ୍ତ ହୋଇନାହାନ୍ତି। ଯଦି କେନ୍ଦ୍ରର ଉପରେ ଆମେ ନଜର ପକାଇବା, ସେହି ସମାନ ଚିତ୍ର, ଲୋକପାଳ ଏପର୍ଯ୍ୟନ୍ତ ନିଯୁକ୍ତ ହୋଇପାରିଲେନି। ଏନଡିଏ ଗଭର୍ଣ୍ଣମେଣ୍ଟ ଆସିବାର 4 ବର୍ଷ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ମାତ୍ର ଥରିଏ ବୈଠକ ବସିଛି ସିଲେକ୍ସନ କମିଟିର। ବଡ଼ କଥା ହେଉଛି କାହିଁକି ଲୋକପାଳ ବା ଲୋକାୟୁକ୍ତଙ୍କୁ ଏତେ ଭୟ, କାହିଁକି ଏତେ ବିଳମ୍ବ, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏପଟେ ବିଧାନସଭା ଅଚଳ ହେଇଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କାହିଁକି ବିଳମ୍ବ ଘଟୁଛି, ଯାହାକୁ ନେଇ ଆଜି ବିତର୍କର ପ୍ରସଙ୍ଗ ରହିଛି ଲୋକାୟୁକ୍ତ କାହିଁକି ବିଳମ୍ବ। ଯଦି କିଛି ତଥ୍ୟ ଉପରେ ନଜର ପକାଇବା ତାହେଲେ 2014ରେ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ଲୋକାୟୁକ୍ତ ବିଲ୍ 2015 ବିଲ୍କୁ ମଞ୍ଜୁରୀ ଦେଇଥିଲେ ରାଷ୍ଟ୍ରପତି। ଖୁବଶୀଘ୍ର ଲୋକାୟୁକ୍ତ ନିଯୁକ୍ତ ନେଇ ଘୋଷଣା କରିଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ, କିନ୍ତୁ 2014ରେ ଘୋଷଣା ହେଲା, 2018 ଯାଏଁ ଏପର୍ଯ୍ୟନ୍ତ ନିଯୁକ୍ତି ନାହିଁ। ଓଡ଼ିଶା ସମେତ ବାହାର ରାଜ୍ୟରେ ହୋଇନାହାନ୍ତି ଲୋକାୟୁକ୍ତ ନିଯୁକ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି, ଜବାବ ବି ମାଗିଛନ୍ତି। 2013ରେ ଲାଗୁ ହୋଇଥିଲା ଲୋକପାଳ ଓ ଲୋକାୟୁକ୍ତ ଆଇନ, ସେତେବେଳେ ତା ପୂର୍ବରୁ ଆନ୍ନା ହଜାରେ ଆନ୍ଦୋଳନକୁ ଓହ୍ଲାଇଥିଲେ, ତାପରେ ସେତେବେଳର ୟୁପିଏ ସରକାର ଏହି ଆଇନ ଆଣିଥିଲେ। କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା କିନ୍ତୁ ନିଯୁକ୍ତ ହୋଇପାରି ନାହାନ୍ତି ଲୋକପାଳ। ଲୋକପାଳ ନିଯୁକ୍ତି ହୋଇନଥିବାରୁ ମୋଦିଙ୍କୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ତ ସେଇ ସିଲେକ୍ସନ କମିଟି ଯେଉଁ ରହିଛି, ସିଲେକ୍ସନ କମିଟିର ବୈଠକ ଗୋଟେ ବସିଛି, ଯାହା ପାର୍ଲାମେଣ୍ଟରେ ଆନ୍ସର ଦେଇଛନ୍ତି, ଗୋଟିଏ ବୈଠକ ବସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେମାନେ ଯାହା କହୁଛନ୍ତି, ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି ଲୋକସଭାରେ, ସେଇଥିପାଇଁ ବିଳମ୍ବ ଘଟୁଛି। କିନ୍ତୁ ବଡ଼ ପ୍ରଶ୍ନ ଏ ବିଳମ୍ବ କାହିଁକି, ଯାହାକୁ ନେଇ ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ଆଜି ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଜାକବ ପ୍ରଧାନ ଏବଂ ମୋ ସହିତ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ରବି ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣଙ୍କଠୁ ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି। 2013ରେ ଆସିଲା ଆଇନ, ଆସିଲା ପ୍ରଥମ ରାଜ୍ୟ ଆମେ ଓଡ଼ିଶା ଯିଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ବିଲ୍ ବି ପାସ୍ ହେଲା, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇଗଲା। 4 ବର୍ଷ ବିତିଗଲା ଆଜ୍ଞା, ଆଉ କେତେ ଦିନ?
ଦେଖନ୍ତୁ, ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଏଇ ଲୋକାୟୁକ୍ତ ବିଲ୍କୁ ପ୍ରଥମେ ଓଡ଼ିଶାରେ ପାରିତ କରିଥିଲେ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ଏଇ ବିଲ୍ର କାର୍ଯ୍ୟକାରିତା ନେଇକି ଏବଂ ଲୋକାୟୁକ୍ତଙ୍କ ଆପଏଣ୍ଟମେଣ୍ଟ ନେଇକି। ସେଥିପାଇଁ ପ୍ରଥମ ଥର ମାନେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏ ବିଲ୍କୁ ଆଡପ୍ଟ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମୌଳିକ ଆଧାର ନେଇକି ଏ ବିଲ୍ଟି ଗୃହୀତ ହେଇଛି, ଯେ କରପସନକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସେ ବିଲ୍ର ଯେଉଁ ଆଶା ଓ ବିଶ୍ୱାସ ରହିଛି ତାକୁ ଓଡ଼ିଶା ସରକାର, ଆପଣ ଦେଖୁଥିବେ ଦୀର୍ଘ 18 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି କରପସନକୁ ପ୍ରଶ୍ରୟ ଦେଇନାହାନ୍ତି ଏବଂ ସେଇ ଧାରାରେ ଚାଲିଛି। ଏବଂ ସେଇ ଧାରାରେ ମଧ୍ୟ ଏଇ ବିଲ୍ଟିକୁ ପାସ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2014ରେ ଗୃହରେ ପାସ୍ କରାଇଥିଲେ ଏବଂ ତାପରେ ଏଟାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା 2015ରେ।
ଶ୍ରୀଯୁକ୍ତ ରାୟ, ଆମେ ପ୍ରଥମ ରାଜ୍ୟ, ବିଲ୍ ପାସ୍ କରାଇଲେ, ରାଷ୍ଟ୍ରପତି ଅନୁମୋଦନ ଦେଲେ, କିନ୍ତୁ ଆମେ ପ୍ରଥମ ରାଜ୍ୟ ହେଇପାରିଲେନି ଯିଏ ଲୋକାୟୁକ୍ତ ନିଯୁକ୍ତ କରିବ।
ଦେଖନ୍ତୁ, ସେଇ ଯେଉଁ 4 ବର୍ଷ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ପ୍ରକ୍ରିୟାରେ କରାଯିବ, ସେ ଚୟନ କମିଟି କିଭଳି ଭାବରେ କରାଯିବ, ବିଶେଷ କରିକି ଯେଉଁଟା ଓଡ଼ିଶା ସର୍ଚ୍ଚ କମିଟି ରୁଲ୍ସ 2015 ଏବଂ ଓଡ଼ିଶା ପବ୍ଲିକ ସର୍ଭାଣ୍ଟ ରୁଲ୍ସ।
4 ବର୍ଷ ଆଜ୍ଞା। ହଁ, ଆଚ୍ଛା, 18ଟା ରାଜ୍ୟର କମିଟି ହେଇଗଲା, ଆମ ରାଜ୍ୟରେ କମିଟି ପାଇଁ 4 ବର୍ଷ ଲାଗିଗଲା।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, କମିଟି କରାହେଇଛି ଏବଂ ତାକୁ ଲ ଡିପାର୍ଟମେଣ୍ଟର ଭେଟିଂ ପାଇଁ ପଠାଯାଇଛି।
ସିଲେକ୍ସନ କମିଟିର ଥରେ ବି ବୈଠକ ବସିଲାଣି କି?
ନାଇଁ ଶୁଣନ୍ତୁ, ମୁଁ କହି ରଖେ ଯେ ଦେଖନ୍ତୁ, ଗୋଟେ ପ୍ରକ୍ରିୟା ଚାଲେ, ସେ ପ୍ରକ୍ରିୟା ଭିତରେ ଆମକୁ ଆପଣ ତରତର ହେଇକି କରିକି ଯେଉଁ ତା ଦେହରେ ପୁଣି ପ୍ରୋବ୍ଲେମ ରହିବ ସେଥିରେ ନାହିଁ। ଗୋଟେ ଭଲ ଏବଂ କଂକ୍ରିଟ ରୁଲ୍ ଫ୍ରେମ୍ କରାଯାଉଛି।
ଶ୍ରୀଯୁକ୍ତ ରାୟ, ଆପଣ ଜଣେ ୟଙ୍ଗ ଏମଏଲଏ, ଆପଣଙ୍କର ଉତ୍ତରଦାୟିତ୍ୱ ଅଛି ଆପଣଙ୍କର କନଷ୍ଟିଟ୍ୟୁଏନ୍ସି ପ୍ରତି, ରାଜ୍ୟ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱ ଅଛି।
ନାଇଁ ୟଙ୍ଗ ଶୁଣନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ବି ଶୁଣନ୍ତୁ 18
ଆପଣଙ୍କୁ ଲାଗୁନି 4 ବର୍ଷଟା କମ ସମୟ ନୁହଁ?
ନାଇଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଟା ଗୋଟେ ପ୍ରକ୍ରିୟା ଚାଲିଛି ଏବଂ ଏହାର ଦୁଇଟି ଯେଉଁ କମିଟି ଅଲରେଡ଼ି ତାର ଫ୍ରେମ୍ ସରିଲାଣି ଏବଂ ବହୁତ ଜଲ୍ଦି ୟା ଭିତରେ ମଧ୍ୟ ସୁପ୍ରିମକୋର୍ଟ ଶୁଣନ୍ତୁ ୟା ହଁ ନିଶ୍ଚିତ ଭାବରେ ଯେଉଁ ନାଇଁ ଶୁଣନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ସରକାର ପ୍ରଥମେ ୟାକୁ ଗ୍ରହଣ କରିଥିଲେ କରିବେ ବୋଲି, ତାପରେ କମିଟି କରାଯାଇଥିଲା।
ହଁ, କମିଟି ବୈଠକ ହେଲାଣି କି? ସିଲେକ୍ସନ କମିଟିରେ କିଏ କିଏ ରହିବେ ତାଙ୍କୁ କୁହାହେଲାଣି କି? ହାଇକୋର୍ଟ ଚିଫ ଜଷ୍ଟିସଙ୍କୁ ତାଙ୍କ ଅନୁମତି ମଗାଗଲାଣି କି?
ୟା ଦେହରେ କିଏ କିଏ ରହିବେ କମିଟିରେ, କିଭଳି ଭାବରେ ପ୍ୟାନେଲ ହବ, ଯେଉଁ ଯିଏ ରହିବେ
ସେଟା ତ ବିଲ୍ରେ କ୍ଲିୟର ଥିଲା କିଏ କିଏ କମିଟିରେ ରହିବେ, ଚିଫ ଜଷ୍ଟିସ ରହିବେ, ସ୍ପିକର ରହିବେ, ବିରୋଧୀ ଦଳ ନେତା ରହିବେ।
ନାଇଁ ତାର ତାକୁ କିଭଳି ଭାବରେ ପ୍ୟାନେଲଟା ଶୁଣନ୍ତୁ, ସିଲେକ୍ସନ ନାଇଁ, ସିଲେକ୍ସନ ପ୍ରକ୍ରିୟା ଅଛି, ତାକୁ ଠିକଣା ଢଙ୍ଗରେ ଯଦି କରା ନଯିବ, ଗୋଟେ ଭୁଲ ବାଟରେ ତାକୁ ନେବା ଅପେକ୍ଷା କିଛି ସମୟ ନିଆଯାଇକି ତାକୁ ଠିକଣା ଢଙ୍ଗରେ କରିବା ଉଚିତ।
ଆଉ ଏଥିରେ ଆଉ କଣ ଭାବିବାର ଅଛି? ଶ୍ରୀଯୁକ୍ତ ରାୟ, ଯୋଉଠି କମିଟି କ୍ଲିୟର ଅଛି ସେଠି ବାଛିବାରେ ଭୁଲ ଭଟକା ହବାର ଏତେ ଚାନ୍ସେସ୍ କଣ? ନା ଏଇଟା ଆପଣଙ୍କ ପ୍ରତିଶ୍ରୁତିବଦ୍ଧତାକୁ ନେଇକି ବି ପ୍ରଶ୍ନ ଉଠଉଛି। 4 ବର୍ଷ କିଛି କମ ସମୟ ନୁହଁ।
ନାଇଁ, ଦେଖନ୍ତୁ, ଯଦି ପ୍ରତିଶ୍ରୁତିବଦ୍ଧତା ନଥାନ୍ତା, ଆଜିକା ଡେଟ୍ରେ ବି ଯୋଉ 18ଟି ଷ୍ଟେଟ୍ କରିଛନ୍ତି ସେଥିରେ ବି ଲୋକାୟୁକ୍ତ ନିଯୁକ୍ତ ହେଇନାହାନ୍ତି ଏବଂ ଯୋଉ 12ଟି ଷ୍ଟେଟ୍ ଏପର୍ଯ୍ୟନ୍ତ ସେ ବିଲ୍କୁ ବି ମାନେ ସେମାନେ ଏନାକ୍ଟ କରିନାହାନ୍ତି।
ହଁ, ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଏଇ ପାଦରେ ଆଗକୁ ଯାଇଛି।
ତାହେଲେ କିଛି ଡେଡଲାଇନ୍ ଅଛି, ଏତିକି ସୁଦ୍ଧା ଆପଣ ଲୋକାୟୁକ୍ତ ନିଯୁକ୍ତ କରିବେ?
କିଛି ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ହଁ, ଆସେମ୍ବଲି କଥା ନାହିଁ, ସୁପ୍ରିମକୋର୍ଟ ନିଜେ ବି ଆମର ଚିଫ ସେକ୍ରେଟାରୀଙ୍କୁ
ତାହେଲେ ସେଇ କଥା ଆପଣ ଆସେମ୍ବଲିରେ କାହିଁକି କହୁନାହାନ୍ତି? ହଁ, ନାଇଁ, ଗୃହରେ କାହିଁକି ମୁଖ୍ୟମନ୍ତ୍ରୀ ରଖୁନାହାନ୍ତି ବିବୃତି?
ନାଇଁ ବିବୃତି ରଖାଯିବ ଏବଂ ନାଇଁ, 2 ଦିନ ନୁହଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆସେମ୍ବଲିରେ ବହୁତ ଇସ୍ୟୁ ବି ଅଛି।
କେବେ ରଖିବେ? 2 ଦିନ ଗଲାଣି, ବର୍ବାଦ ହେଲାଣି, ଗୋଟେ କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଆଜ୍ଞା ଟିକସ ଦାତାଙ୍କ ଟଙ୍କାରେ ବିଧାନସଭା ଚାଲୁଛି। ହଁ ହଁ, ଇଏ ଇସ୍ୟୁ ନୁହଁ, ଇଏ ଇସ୍ୟୁ ନୁହଁ, ଇଏ ଇସ୍ୟୁ ନୁହଁ ଶ୍ରୀଯୁକ୍ତ ରାୟ, ଇଏ ଇସ୍ୟୁ ନୁହଁ।
ଇଏ ଗୋଟେ ଇସ୍ୟୁ। ଆଜି କଣ ବିରୋଧୀଙ୍କର 4 ବର୍ଷ ପରେ ଆଜି ବିରୋଧୀଙ୍କର ମନେ ପଡିଲା ଇସ୍ୟୁ? ନିଶ୍ଚିତ ଭାବରେ ଇସ୍ୟୁ, ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ବଡ ଇସ୍ୟୁ। କିନ୍ତୁ ଆକୁ ନେଇକି ନାଇଁ, ଶୁଣନ୍ତୁ, ଆକୁ ନେଇକି ବିରୋଧୀ ଯୋଉଭଳି ବସୁଛନ୍ତି, ବିଜେପିର ବସୁଛନ୍ତି, ସେମାନେ କାହିଁ ଲୋକପାଳ, ଶୁଣନ୍ତୁ, ଲୋକ ନାଇଁ, ଶୁଣନ୍ତୁ, ଆମେ ପୋଲାଭରମକୁ ନେଇ ବସିନୁ, ଆମେ ପୋଲାଭରମକୁ ନେଇ ରାଜ୍ୟପାଳଙ୍କ ପାଖକୁ ଯାଉ।
ହଁ, ନାଇଁ, ଆପଣ ତ କହୁଛନ୍ତି ଇସ୍ୟୁ ନୁହଁ। ହଁ, ନାଇଁ, ଆପଣ ପୋଲାଭରମକୁ ନେଇ ବସିଲେ ଠିକ ଅଛି, କିନ୍ତୁ ଲୋକାୟୁକ୍ତକୁ ନେଇକି ସେମାନେ ବସିଲେ ଠିକ ନୁହଁ। ହଁ ହଁ, ହୁଁ
ମୋ କହିବା କଥା ହଉଛି ଯେ କେନ୍ଦ୍ରରେ ଆଜି ଗୋଟେ ଲୋକପାଳ ଆଣିପାରିଲେ କି ବିଲ୍?
ହୁଁ
ସେମାନେ କାହିଁକି ସୁପ୍ରିମକୋର୍ଟକୁ ଯେତେବେଳେ ପ୍ରଶ୍ନ କଲା, ସେମାନେ କହିଲେ ଆମେ ପ୍ରସ୍ତୁତ ନ କରିବା ପାଇଁ, ଆମେ ଆହୁରି ତାକୁ ଆମେଣ୍ଡମେଣ୍ଟ କରୁଛୁ।
ହୁଁ ହୁଁ
ଗୋଟେ କଂକ୍ରିଟ ରୁଲ ଫ୍ରେମ୍ କରିକି ଆଣିବା ପାଇଁ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ହବ।
ଖୁବ ଶୀଘ୍ର ହବ ଲୋକାୟୁକ୍ତ। ଶ୍ରୀଯୁକ୍ତ ନାୟକ, ଆପଣ ବି କାଠଗଡ଼ାରେ କେନ୍ଦ୍ର ସରକାର 4 ବର୍ଷ ବିତିଗଲା, ଲୋକପାଳ କାହିଁ ନିଯୁକ୍ତି ହେଲେନି? ଆପଣ ଏଠି ଯାଇକି ଧାରଣା ଦେଉଛନ୍ତି, ଏଠି ବସୁଛନ୍ତି ଆସେମ୍ବଲିରେ, ହୋହାଲା ହଟ୍ଟଗୋଳ କରୁଛନ୍ତି, ସେପଟେ କେନ୍ଦ୍ର ମୋଦି ସରକାର ଏପର୍ଯ୍ୟନ୍ତ ଲୋକପାଳ ନିଯୁକ୍ତି କରିପାରିଲେନି କାହିଁକି?
ଲୋକପାଳ ନିଯୁକ୍ତି ପାଇଁ କେନ୍ଦ୍ର ପ୍ରଥମରୁ କ୍ଲିୟରାନ୍ସ ଦେଇଛି।
ହଁ,
ଆଜି ତ ଆମେ କ୍ଲିୟରାନ୍ସ ମାଗୁଛୁ ଯେ ତମେ କାହିଁକି କଲନି, ଉତ୍ତରଟେ ମିଳିପାରୁନି। 2 ଦିନ 2 ଦିନ 2 ଦିନ କ୍ଲିୟରାନ୍ସ ଦେଇଛି, ଯେଉଁଟାକି କିଛିଟା ଯେଉଁ କ୍ଲଜ୍ ଅଛି ସେ କ୍ଲଜ୍ ଉପରେ ଟିକେ ତା ତର୍ଜମା ଲାଗୁଛି।
ନାଇଁ, କେନ୍ଦ୍ର କ'ଣ କ୍ଲିୟରାନ୍ସ ଦେଇଛି ଆଜ୍ଞା?
ସେଇ ଦୃଷ୍ଟିରେ ସିଲେକ୍ସନ୍ କମିଟି
4 ବର୍ଷ ତର୍ଜମା, ତାଙ୍କୁ 4 ବର୍ଷ ଲାଗିଲା କମିଟି ଗଠନ କରିବା ପାଇଁ ଲୋକାୟୁକ୍ତ, ଆପଣଙ୍କୁ ତର୍ଜମା କରୁଛନ୍ତି 4 ବର୍ଷ ହେଲା।
ନାଇଁ, ତାକୁ ସିଲେକ୍ସନ୍ କମିଟିକୁ ପଠାଇଛି। କୌଣସି ବିଲ୍ ଆସିଲେ ଗୋଟେ ଫରମ୍ ଅଛି, ବିଧାନସଭାର ଗୋଟେ ଫରମ୍ ଅଛି।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଏଇଟା ପାର୍ଲାମେଣ୍ଟର ଆନ୍ସର, ଏଇଟା ପାର୍ଲାମେଣ୍ଟର ଆନ୍ସର, ଏଇଟା ଅଛି, ଦେଖାଯିବନି ଦର୍ଶକଙ୍କୁ, କିନ୍ତୁ ଯାହା କୁହାଯାଇଛି ଏଠି କୁହାଯାଉଛି ବିରୋଧୀ ଦଳ ନେତା ନାହାନ୍ତି ଲୋକସଭାରେ। ଯଦି ଏଇଟା 2015ର ଆନ୍ସର, ଯଦି 2015ରେ ବିରୋଧୀ ଦଳ ନେତା ନାହାନ୍ତି ବୋଲି ଲୋକପାଳ ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, ତାହେଲେ ଆପଣ ଆମେଣ୍ଡମେଣ୍ଟ କାହିଁକି ଆଣୁନାହାନ୍ତି? ଆପଣ କାହିଁକି ଚୁପ୍ ବସୁଛନ୍ତି? ଯଦି ନେକ୍ସଟ ଲୋକସଭାରେ ବି ଯଦି ବିରୋଧୀ ଦଳ ନେତା କେହି ହେବେନି, ତାମାନେ କେବେ ବି ଲୋକପାଳ ଗଠନ ହେଇପାରିବେନି। ଶ୍ରୀଯୁକ୍ତ ନାୟକ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯେଉଁଟା ବ୍ୟବସ୍ଥା ଅଛି, ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ହେବା କଥା ସେଇଟା ଆଗାମୀ ପିଢ଼ି ନ କହୁ।
ହୁଁ ହୁଁ
ଆଗାମୀରେ ଯେଉଁମାନେ ବି ନିର୍ବାଚିତ ହେବେ ଯେ ଏଇ ପ୍ରକାର ଗୋଟେ ବିଲ୍ଟା ପାରିତ ହେଲା, ଆଉ ପାରିତ ହେଲା ଭିତରେ ଏଇ ପ୍ରକାର ବ୍ୟବସ୍ଥା ଭିତରେ ରଖିଛନ୍ତି, ସେଟା ପ୍ରକୃତରେ ଲ ହେବନି, ସେଇଟା ଆଇନରେ ପରିଣତ ହେବନି।
ଆପଣ ତର୍ଜମା କରୁଛନ୍ତି, ତର୍ଜମା କରୁଛନ୍ତି,
ସମସ୍ତେ କରିବେ ନାଇଁ, ତର୍ଜମାର କଥା ଭାଇନି।
ଆପଣ ତର୍ଜମା କରୁଛନ୍ତି,
କଥା ହେଉଛି ଯେ ତାର ସେଇ
ତ ଆପଣ ତର୍ଜମା କରୁଛନ୍ତି, ସେମାନେ ବି ତର୍ଜମା କରୁଛନ୍ତି, ତାହେଲେ କାହିଁକି ହୋହାଲା କରିକି ହଟ୍ଟଗୋଳ କରିକି ଏଠି ବର୍ବାଦ କରୁଛନ୍ତି ଆସେମ୍ବଲିର ସମୟ? ଶ୍ରୀଯୁକ୍ତ ନାୟକ।
ଆମେ ଏଇଥିପାଇଁ ଆମେ ହାଉସରେ କହୁଛୁ ଯେ ନବୀନ ପଟ୍ଟନାୟକ ସବୁ ସମୟରେ କହୁଛନ୍ତି ଆମେ ଟ୍ରାନ୍ସପରେନ୍ସି, ଆମେ ସ୍ୱଚ୍ଛ।
ମୋଦି ବି କହୁଛନ୍ତି, ଅମିତ ଶାହ ବି କହୁଛନ୍ତି, ଜେଟଲୀ ବି କହୁଛନ୍ତି, ରାଜନାଥ ସିଂ ବି କହୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ତ ପଠେଇଛୁ ଲୋକ, ଆମର ଓଡ଼ିଶାରୁ ପଠେଇଛୁ।
ନାଇଁ, ଆପଣଙ୍କ ରାଜନାଥ ସିଂ ବି କହିଥିଲେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ବୋଲି।
ସେମାନେ କହିବା କଥା, ସେମାନେ କହିବା କଥା ଯେ ସେଠି କାହିଁକି ତମେ ଲୋକପାଳ ବିଲ୍ ଆଣୁନ, ଲୋକପାଳ କାହିଁକି ତମେ ଗଠନ କରୁନ, ସେଟା କହିବା କଥା।
ହୁଁ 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 ତ ଆପଣ ଫିଲ୍ କରୁଛନ୍ତି ଲୋକପାଳ ହବା କଥା କିନ୍ତୁ ବିଳମ୍ବ ହଉଛି,
ବର୍ତ୍ତମାନ ସୁଦ୍ଧା କାହିଁକି ସବୁ ନିଶ୍ଚିତ ଭାବରେ 100% ମୁଁ ଦେଶ
ମାନେ କେନ୍ଦ୍ର ସରକାର ବିଳମ୍ବ କରୁଛନ୍ତି, ବିଜେପି ସରକାର, ଏନଡିଏ ସରକାର ବିଳମ୍ବ କରୁଛନ୍ତି।
ଦେଖନ୍ତୁ, ଯେଉଁ ସରକାର ବି ଥାଉ, ଯେଉଁଟା ଭାରତବର୍ଷର ଲୋକଙ୍କର ଲାଗି, ଭାରତବର୍ଷ ପାଇଁ ଯଦି ପ୍ରଯୁଜ୍ୟ, ନିଶ୍ଚିତ ଭାବରେ ଆମେ ତାକୁ ସମର୍ଥନ କରିବା ଦରକାର ଅଛି।
ହୁଁ ହୁଁ ହୁଁ
ଏଠାରେ ବଡ଼ କଥା ହେଉଛି ଯେ
ନାଇଁ, ଆପଣ କହୁଛନ୍ତି ଯେ ଏମାନେ କାହିଁକି ଡିମାଣ୍ଡ କରୁନାହାନ୍ତି? ଆପଣଙ୍କ ଦିଦି ଜଣେ ମନ୍ତ୍ରୀ ଅଛନ୍ତି, ସେମାନେ ଡିମାଣ୍ଡ କରୁନାହାନ୍ତି?
ନିଶ୍ଚିତ ଭାବରେ ଡିମାଣ୍ଡ କରୁଥିବେ। ସେଇ ଦୃଷ୍ଟିରୁ ନାଇଁ, ଆପଣ ଦେଖନ୍ତୁ, ଆପଣ ଏଥିପାଇଁ ଆପଣ ସିଲେକ୍ସନ କମିଟିକୁ ଯାଇଛି।
ଆଚ୍ଛା, ଆପଣ ଜାଣିନାହାନ୍ତି, ଓକେ। ହୁଁ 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 ସିଲେକ୍ସନ କମିଟିର ଫାର୍ଷ୍ଟ ବୈଠକ ବସିଥିଲା ଏଇ ମାର୍ଚ୍ଚରେ 2018ରେ।
ଆପଣ କୌଣସି ବିଲ୍ ଆସିଲା ପରେ ଯଦି କୌଣସି
ଫାର୍ଷ୍ଟ କମିଟିର ବୈଠକ ବସିଲା 2018 ମାର୍ଚ୍ଚରେ, ଯେତେବେଳେ ବିଭିନ୍ନ ଆଡୁ ଆନା ସମାଲୋଚନା କଲେ, ବିରୋଧୀ ସମାଲୋଚନା କଲେ। ଯଦି ବିରୋଧୀ ଦଳ ନେତା ନାହାନ୍ତି, ଆପଣ ଦିଲ୍ଲୀରେ ଆପଣଙ୍କୁ ଯେତେବେଳେ ଆପ୍ ସରକାର ବିରୋଧୀ ଦଳ ନେତା ଦେଇ ଦଉଛନ୍ତି, ଆପଣ ପୁରା ଗର୍ବର ସହିତ ଖୁସିରେ ନେଇଯାଉଛନ୍ତି, କିନ୍ତୁ ଯଦି ତାଙ୍କର 49 ମେମ୍ବର ଅଛନ୍ତି କଂଗ୍ରେସର, ତ ବିରୋଧୀ ଦଳ ନେତା ନାହାନ୍ତି ବାହାନା କରିକି ଆପଣ ଲୋକପାଳ ନିଯୁକ୍ତି କରୁନାହାନ୍ତି, ଆପଣ ଆମେଣ୍ଡମେଣ୍ଟ କରୁନାହାନ୍ତି।
ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ସେଇ ଦୃଷ୍ଟିରୁ କମିଟି ବସିଥିଲା। ତାର ଉପରେ ସମସ୍ତଙ୍କର ନଜର ଅଛି ଯେ ଲୋକପାଳ ବିଲ୍ଟା ଆସିବା କଥା, ଗଠନ ହେବା କଥା, ତାର କମିଟି ଗଠନ ହେବା କଥା।
ହୁଁ ହୁଁ
ଯେହେତୁ ଅନେକ ଗୁଡ଼ିଏ କେସ୍ ଅଛି ଆଉ ଗଣତନ୍ତ୍ରରେ ଟ୍ରାନ୍ସପରେନ୍ସିକୁ ସମସ୍ତେ ବିଶ୍ୱାସ କରିବା କଥା।
ହୁଁ
ଯଦି ଏ ପ୍ରକାର ଅବସ୍ଥା ଆଗାମୀ ଦିନରେ ରହେ, ଆମର ସମସ୍ତଙ୍କର କ୍ଷତି ଏ।
ସେଇ ଦୃଷ୍ଟିରୁ ମୋର ବି ଆଶା ଅଛି ଯେ ନିଶ୍ଚିତ ଭାବରେ ଲୋକପାଳ ବିଲ୍ ତୁରନ୍ତ ଗଠିତ ହଉ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହୁଛି, 27 ଜୁଲାଇ 2016ରେ ଗୋଟେ ଆମେଣ୍ଡମେଣ୍ଟ ହେଲା। ସେଇ ଆମେଣ୍ଡମେଣ୍ଟ ଅନୁସାରେ ରିଲେଟିଭ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି ତାଙ୍କ ରିଲେଟିଭ ମାନଙ୍କୁ ଆଉ ପ୍ରପର୍ଟିଜର ଡିଟେଲ୍ସ ଦେବାକୁ ପଡ଼ିବନି। ଏଇଟା ଆମେଣ୍ଡ ହେଇଗଲା, ସେଠି ସବୁ ଦଳ ଆମେଣ୍ଡ କରିଦେଲେ ବିନା ଡିସ୍କସନରେ, ଆମେଣ୍ଡ ହେଇଗଲା, ପାସ୍ ହେଇଗଲା। ଏଇଟା ପାସ୍ ହେଇଯାଉଛି, କିନ୍ତୁ ବିରୋଧୀ ଦଳ ନେତା ନଥିଲେ ଲୋକପାଳ ହେଇପାରିବେନି ବୋଲି ଏଇ ଆମେଣ୍ଡମେଣ୍ଟ ହେଇପାରୁନି। ଶୀତ ନାଇଁ।
ନାଇଁ, ଏଥିପାଇଁ ଦେଖନ୍ତୁ ଯେ ଆମେ ତ ଏଠି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ। ଆଜି ପାର୍ଲାମେଣ୍ଟ ସବୁଠାରୁ ଉଚ୍ଚରେ ଅଛି, ସେଠି ବି ଆଜି ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଆଉ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ହେଉଛି କି ସରକାରଙ୍କୁ ସଚେତନ କରିବାର ବଡ଼ ଦାୟିତ୍ୱ ହେଉଛି ବିରୋଧୀ ଦଳର ଭୂମିକା।
କରେକ୍ଟ।
ଆଉ ସେ ବିରୋଧୀ ଦଳ ଭୂମିକା ଭିତରେ ଆଜି ପର୍ଯ୍ୟନ୍ତ ଏ ବିଷୟ ନ ଉଠିବାଟା ଅତି ଦୁର୍ଭାଗ୍ୟଜନକ।
ତାମାନେ ଏଟା ବିଡ଼ମ୍ବନା, ଲୋକପାଳ ନିଯୁକ୍ତି ହୁଅନ୍ତୁ ବା ଲୋକାୟୁକ୍ତ ନିଯୁକ୍ତି ହୁଅନ୍ତୁ, ଏଟା ଗୋଟେ ବିଡ଼ମ୍ବନା।
ନାଇଁ, ବିଭିନ୍ନ ବିଷୟରେ ଆପଣ ଦେଖୁଥିବେ ପାର୍ଲାମେଣ୍ଟ ଯେଉଁ ପ୍ରକାର ଷ୍ଟଲ୍ ହେଉଛି, ଆଜି ଯେଉଁମାନେ ବି ସେଠି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି କେବଳ ନିଜର ଷ୍ଟେଟ୍ ଭିତରେ ପରିଧି ଭିତରେ ରହୁଛନ୍ତି, କିନ୍ତୁ ସମଗ୍ର ଦେଶର ଉନ୍ନତି ପାଇଁ ଚାହୁଁନାହାନ୍ତି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି।
ଆମେ କ'ଣ ବିଧାନସଭାରେ ଚାହୁଁଛେ ସମସ୍ତଙ୍କ ବିକାଶ ପାଇଁ? ଯଦି ହୁଅନ୍ତେ ଏମିତି ହୋହାଲ୍ଲା ହଟ୍ଟଗୋଳ ହେଇକି ଗୃହ ମୁଲତବୀ ହୁଅନ୍ତା?
ଆମେ ତ ଦେଖନ୍ତୁ ଆଗରୁ ବି ବିରୋଧୀ ଦଳ ନେତା 5-6 ଥର ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, କୌଣସି ପ୍ରକାର ଉତ୍ତର ଆସିଲା ନାହିଁ।
ଓକେ ଓକେ
ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ନେଇକିରା ଏଇ ଲୋକପାଳ ନିଯୁକ୍ତିକୁ ନେଇକି ଆପଣ ସାଧାରଣ ବିଷୟଟା କୁହନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ଏତେ ଆଗ୍ରହ ଥିଲା ଯେ ପ୍ରଥମ କରି ସେ ବିଲ୍କୁ ପାରିତ କରିଦେଲେ, ପାରିତ କଲା ଭିତରେ କ'ଣ ହେଲା ନହେଲା ତ ସେ ଅନ୍ୟ ପ୍ରକାର କଥା ଅଛି, କିନ୍ତୁ 2 ଦିନ ହାଉସ୍ ଷ୍ଟଲ୍ ହେଲା, ଉତ୍ତରଟିଏ ବି ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ।
କରେକ୍ଟ।
ସେଇଟା ଦୁର୍ଭାଗ୍ୟଜନକ ବିଷୟ।
ଶ୍ରୀଯୁକ୍ତ ଜାକବ ପ୍ରଧାନ, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବି। ଆପଣମାନେ ଇସ୍ୟୁ କଲେ ଏଠି ପ୍ରସଙ୍ଗ, ଆପଣମାନେ କେବେ ଜାଣିଲେ? ଯେତେବେଳେ ପିଆଇଏଲ୍ ଫାଇଲ୍ ହେଲା ସୁପ୍ରିମକୋର୍ଟରେ ତାପରେ ଆପଣମାନେ ଜାଣିଲେ, ତାପରେ ଆପଣମାନେ ଏଗ୍ରେସିଭ ହେଇକି ଆସେମ୍ବଲିରେ ଉଠେଇଲେ ଯେତେବେଳେ ସୁପ୍ରିମକୋର୍ଟ ନୋଟିସ୍ ଦେଲେ। ତା ଆଗରୁ କେବେ ତ ଲୋକାୟୁକ୍ତକୁ ନେଇକି ଆପଣ ପ୍ରଶ୍ନ ଉଠେଇ ନାହାନ୍ତି ବିଧାନସଭାରେ?
ପ୍ରଶ୍ନ ଉଠାଇଛି।
ହଁ,
ଯେତେବେଳେ ଅତି ଜରୁରୀ ପଡ଼ିଲା ସେତେବେଳେ କୁହାଗଲା।
ଜରୁରୀ କେତେବେଳେ ପଡ଼ିଲା? ପିଆଇଏଲ୍ ଫାଇଲ୍ ହେଲା ପରେ।
ଆଜି ବି ଜରୁରୀ ଅଛି। ମାନେ ଯେତେବେଳେ ରାଷ୍ଟ୍ରପତି ଆପ୍ରୁଭାଲ ଦେଇଛନ୍ତି, ୟାର ଡିସ୍କସନ ହେଇଛି, ଓଡ଼ିଶାରେ ବିଲ୍ ପାରିତ ହେଇଯାଇଛି।
ହଁ,
ପାରିତ ହେଲା ପରେ ରାଷ୍ଟ୍ରପତି ମଧ୍ୟ ଅନୁମୋଦନ ଦେଇଛନ୍ତି 2015ରୁ ହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ତେବେ ସରକାର କାହିଁକି କରୁନାହାନ୍ତି? ରାଜ୍ୟରେ ବିଜେଡି ସରକାର ଚାଲିଛି, ଦୁର୍ନୀତିଗ୍ରସ୍ତ ସରକାର। କେନ୍ଦ୍ରରେ ଚାଲିଛି ଦୁର୍ନୀତିଗ୍ରସ୍ତ ସରକାର, ବିଜେପି ସରକାର ଚାଲିଛି। ଦେଖନ୍ତୁ, ତାଙ୍କର ବିଜେଡି ସରକାରର ସବୁ ନେତା ମନ୍ତ୍ରୀମାନଙ୍କର ଉନ୍ନତି ହେଉଛି ଦୁର୍ନୀତି କରିକି। ଚିଟ୍ ଫଣ୍ଡ ଖାଇଲେ, କୋଇଲା ଖାଇଲେ, ଖଣି ଖାଇଲେ, ସବୁ ଯାକ ଖାଇଲେ, ସବୁ ଯାକ ଦୁର୍ନୀତି କରିଛନ୍ତି। ଏବଂ କେନ୍ଦ୍ରରେ ମଧ୍ୟ ତାଙ୍କର କି ପ୍ରକାର ବିକାଶ ହେଉଛି? ଅମିତ ଶାହାଙ୍କର ପୁଅ 50,000 80,000 କୋଟି ଟଙ୍କାକୁ ପହଞ୍ଚିଲେଣି। ଏ ପ୍ରକାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଏମାନେ ଆଉ ଲୋକପାଳ ନିଯୁକ୍ତି କରିବା ପାଇଁ ଆନ୍ତରିକତା ନାହିଁ।
ଆପଣ ଲୋକାୟୁକ୍ତଙ୍କୁ ନେଇକି ଆଗରୁ କେତେଥର ଆସେମ୍ବଲିରେ ଆପଣ କେତେଥର ଯାଇକି ନରସିଂହ ବାବୁ ଯାଇକି ଆଗରେ ଧାରଣା ଦେଇଛନ୍ତି, ବସିଛନ୍ତି ଅନଶନରେ, କେତେଥର ମତେ କୁହନ୍ତୁ?
ଲୋକପାଳ ନିଯୁକ୍ତି କରିବା ପାଇଁ ତାଙ୍କର ଆନ୍ତରିକତା ନାହିଁ। ଶୁଣନ୍ତୁ, ତାଙ୍କର ଆନ୍ତରିକତା ଯଦି ଥାନ୍ତା, ଲୋକପାଳ ନିଶ୍ଚିତ ଭାବରେ ନିଯୁକ୍ତି କରିଥାନ୍ତେ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ସମୁଦାୟ ଭାରତବର୍ଷର ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଲୋକପାଳ ନିଯୁକ୍ତି କରିଥାନ୍ତେ।
ନାଇଁ, ଯେହେତୁ ରାଜନୀତି, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ଆପଣ ବି ଆଉ ଟିକେ ଆକ୍ଟିଭ ହେଇଯାଇଛନ୍ତି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଜାକବ ପ୍ରଧାନ, 4 ବର୍ଷ ହେଲାଣି, 4 ବର୍ଷରେ ଯଦି ଆଜି ଯାହା ଦେଖିବାକୁ ମିଳିଲା, ଯଦି 4 ବର୍ଷ ଆଗରୁ ଯଦି ପ୍ରତିବର୍ଷ ପ୍ରତି ଆସେମ୍ବଲି ସେସନ ଏହା ଦେଖିବାକୁ ମିଳିଥାନ୍ତା, ତାହେଲେ ହୁଏତ ଲୋକାୟୁକ୍ତ ନିଯୁକ୍ତ ଏପର୍ଯ୍ୟନ୍ତ ହେଇସାରିଥାନ୍ତେ।
ଯେହେତୁ ତାଙ୍କେ ନିଜେ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି, ତେଣୁ ତାଙ୍କର ଆନ୍ତରିକତା ନାହିଁ।
ଆପଣମାନେ ବି ସେତେ ଚେତେଇ ନଥିଲେ ସରକାରଙ୍କୁ, ଏଇଟା ଆପଣଙ୍କୁ ମାନିବାକୁ ପଡିବ। ଶ୍ରୀଯୁକ୍ତ ପ୍ରଧାନ,
ନିଶ୍ଚିତ ଭାବରେ ଯଦିଓ ସେଟା କରାଯାଇପାରେ ନାହିଁ, ଆଜି ତ କରାଯାଇଛି। ଆଜି 2 ଦିନ ହେଲା ହାଉସ୍ ଷ୍ଟଲ୍ ହେଲାଣି।
କରାଯାଇପାରିନି ନା? ଆପଣ ମାନୁଛନ୍ତି କରାଯାଇପାରିନି? ଆପଣ ମାନୁଛନ୍ତି କରାଯାଇପାରିନି?
ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଯଦି ଥାନ୍ତା, ସେ ଅନ୍ତତଃ ସେ ଜବାବ ଦେଇଥାନ୍ତେ।
ଆପଣ ମାନୁଛନ୍ତି କରାଯାଇପାରିନି?
ବାଚସ୍ପତି ମଧ୍ୟ କିଛି ରୁଲିଂ ସେ ସମ୍ପର୍କରେ ଦେଉନାହାନ୍ତି।
ହଁ,
ତେଣୁ ବାଧ୍ୟ ହେଇକି ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଜି ଧାରଣା ଦେବା ପାଇଁ ଆମେ ବାହାରିଲୁ। ଆଜି ମାନେ ସାଇଲେଣ୍ଟଲି ଆମେ ଆମର ପ୍ରତିବାଦ ଆମେ ଜଣାଇଲୁ,
ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ।
ଶ୍ରୀଯୁକ୍ତ ଜାକବ ପ୍ରଧାନ, ସିଲେକ୍ସନ କମିଟି ବୈଠକ ବସିଛି କେବେ?
କିନ୍ତୁ ଆନ୍ତରିକତା ନାହିଁ। କେବେ ବସି ନାହିଁ ଏପର୍ଯ୍ୟନ୍ତ।
ଆପଣ ସିଓର ବସିନାହାନ୍ତି?
ଆନ୍ତରିକତା ଥିଲେ ତ ବସିଥାନ୍ତା।
ଆପଣ ସିଓର?
ୟେସ୍, ସିଓର, ବସି ନାହିଁ, ଏପର୍ଯ୍ୟନ୍ତ ବସି ନାହିଁ।
ଆପଣ ସିଓର ବସିନି? ହଁ,
ସିଲେକ୍ସନ କମିଟି କୌଣସି ପ୍ୟାନେଲ ଡିସ୍କସନ ହେଇନାହିଁ।
4 ବର୍ଷ ହେଇଗଲାଣି, ସିଲେକ୍ସନ କମିଟି ଥରେ ବସିଲାନି, ଆପଣ କେବେ ବି ପ୍ରଶ୍ନ ଉଠେଇଲେନି।
ଯେହେତୁ
ବିରୋଧୀ ଦଳ ନେତା ତାର ମେମ୍ବର, ଆପଣ କେବେ ପ୍ରଶ୍ନ ଉଠେଇଲେନି ଶ୍ରୀଯୁକ୍ତ ପ୍ରଧାନ?
ଦେଖନ୍ତୁ, ସିଲେକ୍ସନ କମିଟି ଏପର୍ଯ୍ୟନ୍ତ ବସି ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ତ ପ୍ରଶ୍ନ ଉଠାଇଛନ୍ତି, ଆଜି ବି ପ୍ରଶ୍ନ ଉଠାଇଛନ୍ତି, କାଲି ବି ପ୍ରଶ୍ନ ଉଠାଇଛନ୍ତି।
ହଁ, କେବେ? ହଁ, ଆଜି ଉଠେଇଲେ। ହଁ,
ତେଣୁ ତାଙ୍କର କିନ୍ତୁ ଆନ୍ତରିକତା ନାହିଁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉନାହାନ୍ତି।
ନାଇଁ, ମତେ ଖାଲି ଗୋଟେ କଥା କୁହନ୍ତୁ, 2004ରୁ 2014 ପର୍ଯ୍ୟନ୍ତ ଆପଣ କେନ୍ଦ୍ର ସରକାରରେ ରହିଲେ। ମତେ ଆପଣ କହିଲେ 14, ଆପଣ 10 ବର୍ଷରୁ ଅଧିକ ସମୟ ରହିଲେ, ଲୋକପାଳ ବିଲ୍ କାହିଁକି ଆଣିପାରିଲେନି? ଆନ୍ନା ହଜାରେ ଯେତେବେଳେ ଷ୍ଟ୍ରାଇକ୍ କଲେ, ଲାଷ୍ଟକୁ ଗଲା ବେଳକୁ ତରତରିଆ ଭାବରେ କରିଦେଇକି ଯାଇଛନ୍ତି।
ଶୁଣନ୍ତୁ, ଲୋକପାଳ bill ଏପର୍ଯ୍ୟନ୍ତ ମଧ୍ୟ ଏବେ,
2G ସ୍ପେକ୍ଟ୍ରମଠୁ ଆରମ୍ଭ କରି ଅଲିମ୍ପିକ
ଶ୍ରୀଯୁକ୍ତ ରାୟ,
ହଁ,
ଦୁର୍ନୀତିଠୁ ଆରମ୍ଭ କରି
2013 ସେ ଯଦି ଆପଣ ଯଦି ସେଥିରେ ସହମତ ନଥିଲେ, ବିରୋଧ କଲେନି ଆସେମ୍ବଲି ପାର୍ଲାମେଣ୍ଟରେ? ଆପଣ ବିରୋଧ କରିଥିଲେ କି?
ଦେଖନ୍ତୁ, ସେତେବେଳେ ଗୋଟେ ସମଗ୍ର ଭାରତ ବର୍ଷରେ ଗୋଟେ ମାହୋଲ ସୃଷ୍ଟି ହେଲା।
ହୁଁ ହଁ ହୁଁ ହୁଁ
ଯେତେବେଳେ ଆନ୍ନା ହଜାରେ ଯେତେବେଳେ କଲେ, ସେତେବେଳେ କେନ୍ଦ୍ର ସରକାର ବାଧ୍ୟ ହୋଇଥିଲେ ଏବଂ ସବୁ ମାନେ ସମଗ୍ର ଦେଶରେ ଆର ପ୍ରଭାବ ରହିଥିଲା ଯେ ସମସ୍ତେ ନାଇଁ, ମୋ କଥାଟା ବୁଝୁନାହାନ୍ତି।
ହୁଁ ହୁଁ ଭଲ କଥା, ଆଣିଲେ ବିଲ୍ ତ, ଆଇନ ତ ଆଣିଲେ।
ଦୀର୍ଘ 14 ବର୍ଷ, ତାଙ୍କୁ 10 ବର୍ଷ ଲାଗିଗଲା।
ହଁ,
ମୁଁ ସେ କଥା କହୁଛି ଯେ ସିଏ ଯୋଉ 4 ବର୍ଷ କଥା କହୁଛନ୍ତି, 4 ବର୍ଷରୁ 14ରେ କଲେ, 15ରେ ନାଇଁ, ପାର କଥା ନାଇଁ, 14ରେ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗୃହରେ ପାସ୍ କରିଲା ପରେ ତାପରେ 2015ରେ ରାଷ୍ଟ୍ରପତିଙ୍କ କନସେଣ୍ଟ ଆସିଲା।
ହୋ, ଓ ଆପଣ 4 ବର୍ଷ ଲାଗିଗଲାଣି ତ ଆପଣ 10 ବର୍ଷର ଏକ୍ସାମ୍ପଲ ଦେଇକି ସେଠି ପାର ଯିବା ପାଇଁ ଚାହୁଁଛନ୍ତି। ହୁଁ, ସେତେବେଳେ କଣ ପ୍ରତିଶ୍ରୁତି ଦେଇଥିଲେ ଆପଣ, କେତେ ଦିନରେ ଲୋକାୟୁକ୍ତ ନିଯୁକ୍ତ କରିବେ ବୋଲି?
ନାଇଁ ଶୁଣନ୍ତୁ, ମୁଁ ସେ କଥା କହୁନାହିଁ।
ହଁ,
ମୋ କହିବା କଥା ହେଉଛି ଯେ ଗୋଟେ ସରକାର ସେତେବେଳେ ତ ଆମ ରାଜ୍ୟ ସରକାରଙ୍କୁ ଆପଣ ଷ୍ଟ୍ରାଇକ୍ କରି କହିନଥିଲେ ନବୀନ ବାବୁଙ୍କୁ ଯେ ଆପଣ ବିଲ୍ ଆଣନ୍ତୁ, ଲୋକାୟୁକ୍ତ ବିଲ୍ ଆଣିବାକୁ ଆପଣ ମାନେ ନା ନାଇଁ, ମୋ କଥାଟା ବୁଝିଲେନି ଆପଣ।
ଓ ସେଟା କହିଥିଲେ ଯାଇକି ଆଣିଥାନ୍ତେ ବୋଧେ। ଆଚ୍ଛା, ହୁଁ ହୁଁ ହୁଁ
ମୋ କହିବା କଥା ଯେ ଗୋଟେ ପ୍ରତିଶ୍ରୁତିବଦ୍ଧତା ରହିଛି ଯେ ନବୀନ ବାବୁ ନିଜେ ସୋମୋଟୋ ଆମ ସରକାର ତାକୁ ଆଣିଲେ ନା ଷ୍ଟ୍ରାଇକ୍ କରିକି ଆଣିଥିଲେ କି?
ହୁଁ ଆପଣ ସୋମୋଟୋ ଆଣିନାହାନ୍ତି?
ତେଣୁ ଅପେକ୍ଷା କରିବାକୁ ପଡ଼ିବ, ବହୁତ ଜଲ୍ଦି ଲୋକାୟୁକ୍ତ ବିଲ୍ ଏବଂ ଲୋକାୟୁକ୍ତ ପୁରା ପୂର୍ଣ୍ଣ।
ହଁ, ଆପଣ ସୋମୋଟୋ ଆଣିନାହାନ୍ତି ଶ୍ରୀଯୁକ୍ତ ରାୟ, ଆପଣ ସୋମୋଟୋ ଆଣିନାହାନ୍ତି। ଏଇଟା କହୁଛି ସେକ୍ସନ 63 of Lokpal and Lokayukta Act 2013 କହୁଛି, every state shall establish a body to be known as the Lokayukta within a period of 1 year.
କାହିଁକି ପୁଣି 12ଟା state କାହିଁକି କରିନାହାନ୍ତି? ଯୋଉ 18ଟା ଷ୍ଟେଟ୍ ଆଡପ୍ଟ ନାଇଁ, ଶୁଣନ୍ତୁ, ସୋମୋଟା ନା, ବର୍ତ୍ତମାନ supreme court ଶୁଣନ୍ତୁ, ଏବେ Supreme court 12ଟା ଷ୍ଟେଟକୁ କହିଛନ୍ତି ଯେ କାହିଁକି ସେମାନେ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିଛନ୍ତି ନା ନାହିଁ।
ଏଇଟା ଆଜ୍ଞା ଲ କହୁଛି, ଆପଣ ସୋମୋଟୋ ଆଣିନାହାନ୍ତି ନା? ଆପଣ ସୋମୋଟୋ, it's law, it's law. ହଁ, ସେଥିରେ ଆପଣ ଅଛନ୍ତି? ହଁ, ଆପଣ ଅଛନ୍ତି।
ସେଥିରେ ନା, ସେଥିରେ ଓଡ଼ିଶା ନାହିଁ।
ଆପଣ ଲୋକାୟୁକ୍ତ ଗଠନ ଆପଣ ନିଯୁକ୍ତି କରିଦେଇଛନ୍ତି?
ନାଇଁ ନାଇଁ ନାଇଁ, ନିଯୁକ୍ତି ନାହିଁ, ଆମେ ଲ ଆଣିଛୁ, ଆମର ଆମେ ପ୍ରୋସେସରେ ଅଛୁ ଏବଂ ବହୁତ ଜଲ୍ଦି।
ଆପଣ କିଛି କ୍ଲାରିଟି ଦେଇନାହାନ୍ତି, ଆପଣ କିଛି କ୍ଲାରିଟି ଦେଇନାହାନ୍ତି।
ନାଇଁ ଶୁଣନ୍ତୁ, କ୍ଲାରିଟି କାହିଁକି, ଆମେ ତାକୁ ବିଧାନସଭାରେ ପାସ୍ କରେଇଛୁ।
ହୁଁ ହୁଁ ହୁଁ
ଆମେ କହୁଛୁ ଯେ ବହୁତ ଜଲ୍ଦି ଲୋକାୟୁକ୍ତ ଆପଏଣ୍ଟମେଣ୍ଟ ହେବେ, ବର୍ତ୍ତମାନ ପ୍ରୋସେସରେ ଅଛି, ପ୍ରକ୍ରିୟା ଚାଲୁ ରହିଛି।
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ଅମର ଶତପଥୀ ଆଜି,
କିନ୍ତୁ 12ଟି ଷ୍ଟେଟ୍ ଏପର୍ଯ୍ୟନ୍ତ ପାସ୍ କରିନାହାନ୍ତି ମିନ୍ସ ଓଡ଼ିଶା ଇନକ୍ଲୁଡ ଅଛି।
ହଁ
ଓଡ଼ିଶା ନାହିଁ ବୋଲି କୁହାଯାଇ ପାରିବ ନାହିଁ।
ନା ନା, ଓଡ଼ିଶା ତା ଦେହରେ ନାହିଁ, ଯେତିକି ଅଛି ଆଜ୍ଞା
ହଁ ହଁ
ଓଡ଼ିଶାରେ ପାସ୍ କରିବାର ଆବଶ୍ୟକତା ରହିଛି।
ତା ଦେହରେ 1 ନମ୍ବର ଦେଖିବେ, ସେ ଲିଷ୍ଟ ବି ମୋ ପାଖରେ ଅଛି।
ହୁଁ
ତା ଦେହରେ 1 ନମ୍ବର ଦେଖିବେ ଜାମ୍ମୁ କାଶ୍ମୀର, ଯୋଉଥିରେ ବିଜେପି, ମଣିପୁର, ମେଘାଳୟ, ହଁ
ହୁଁ ଜାମ୍ମୁ କାଶ୍ମୀର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପୁଡୁଚେରୀ, ତାମିଲନାଡୁ, ତେଲେଙ୍ଗାନା, ତ୍ରିପୁରା, ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ।
ହଁ, ତା ଦେହରୁ ଅଧିକାଂଶ ଦେଖିବେ। ନାଇଁ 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 ନାଇଁ, ଓଡ଼ିଶା ଚିଫ ସେକ୍ରେଟାରୀଙ୍କୁ ପଚରା ଯାଇଛି କେତେ ଦୂର ତମେ ଆଗେଇଛ।
ଓଡ଼ିଶା କଥା ମୁଁ ଏଠି କହିଦଉଛି, ଓଡ଼ିଶା କଣ କୁହାଯାଇଛି। ହଁ, ଆପଣ,
ଆମେ କହୁଛୁ, ଶୁଣନ୍ତୁ, ଚିଫ ସେକ୍ରେଟାରୀ କ'ଣ କହିବେ ସେଟା ତଥ୍ୟ ତ ମୁଁ ଆଗରୁ କହିପାରିବିନି, କିନ୍ତୁ ମୋର ସରକାରଙ୍କ ତରଫରୁ ଏତିକି କଥା ଖାଲି କହିବାର କଥା ଅଛି ଯେ ଆମେ ବିଜୁ ଜନତା ଦଳ ଯୋଉ ସରକାର ଗଠନ କରିଛି ଏବଂ ପ୍ରତିଶ୍ରୁତିବଦ୍ଧ ଅଛି କରପସନକୁ।
ହଁ, ନାଇଁ, ପ୍ରତିଶ୍ରୁତିବଦ୍ଧତା କିଛି ୟାର ଏଇଟା ଗୋଟେ, ଏଇଟା ପ୍ରତିଶ୍ରୁତିବଦ୍ଧତା କିଛି ପ୍ରାକ୍ଟିକାଲି କିଛି ମାନେ ରଖେନି ଶ୍ରୀଯୁକ୍ତ ରାୟ।
ନାଇଁ ଶୁଣନ୍ତୁ, ପ୍ରତିଶ୍ରୁତିବଦ୍ଧତା ନଥିଲେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଏଇଠି ନିଜେ କହୁଛନ୍ତି ଯେ 12ଟା ଷ୍ଟେଟ୍ କରିନାହାନ୍ତି, 18ଟା ଷ୍ଟେଟ୍ ଯୋଉମାନେ ଆଡପ୍ଟ କରିଛନ୍ତି ସେମାନଙ୍କ ଭିତରୁ କେତେ ଜଣ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିଛନ୍ତି?
ପ୍ରତିଶ୍ରୁତିବଦ୍ଧତା ମାନେ କଣ? ଏଇଟା ଗୋଟେ ୱାର୍ଡ। ହଁ ହଁ ହୁଁ ନାଇଁ, ଆପଣ ଯୋଉ ପ୍ରତିଶ୍ରୁତିବଦ୍ଧତା କହୁଛନ୍ତି, ମତେ କ୍ଲିୟର କଟ୍ କୁହନ୍ତୁ, ଲୋକାୟୁକ୍ତ କେବେ ନିଯୁକ୍ତ ହେବେ ଆଜ୍ଞା?
ମୁଁ କହୁଛି ଆପଣଙ୍କୁ ବହୁତ ଜଲ୍ଦି ସେ ପ୍ରକ୍ରିୟା ଚାଲୁ ରହିଛି, ବହୁତ
ପ୍ରତିଶ୍ରୁତିବଦ୍ଧତାରେ କଣ ମାନେ ଅଛି? ନାଇଁ, ଶ୍ରୀଯୁକ୍ତ ଅମର ଶତପଥୀ କହୁଛନ୍ତି ଯେ ପ୍ରସଙ୍ଗ ଡାଇଭର୍ଟ କରିବା ପାଇଁ ଆପଣ ପୋଲାଭରମରେ ଆପଣ ଯାଇକି ସତ୍ୟପାଠ ଦାଖଲ କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ
ଆପଣଙ୍କ ପ୍ରଶ୍ନ ବି ଥିଲା ସେମାନଙ୍କୁ, କଂଗ୍ରେସ ଏବଂ ବିଜେପିଙ୍କୁ, ଯେ 4 ବର୍ଷ ହେଲା ମନେ ପଡୁନଥିଲା, ଆଜି କାହିଁକି ମନେ ପଡ଼ିଲା?
ହଁ ହଁ ହଁ
ଆଜି ବିଜେପୁରରେ ହାରିଛନ୍ତି।
ହୁଁ
ଆଜି ଆମର ଯେତେବେଳେ ରାଜ୍ୟ ସରକାର ଡିମାଣ୍ଡ କରୁଛୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା ଦାବି, ଅଲଗା ଷ୍ଟେଟ୍ କରୁଛନ୍ତି, ଏସବୁ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଉଠିଥାଇପାରେ।
ହୁଁ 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 ହୁଁ
ଆମେ ସେ କଥା, ମୁଁ ସେ କଥା ପାଟିରୁ ଯାଉନି, କିନ୍ତୁ ମୁଁ ପ୍ରଥମରୁ କହିଛି, ଏବେ ବି କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତିବଦ୍ଧତାକୁ ଅଳ୍ପ ଦିନ ଭିତରେ ଦୋହରାଇବେ ଏବଂ ଲୋକାୟୁକ୍ତ ନିଯୁକ୍ତି ହବ।
ଶ୍ରୀଯୁକ୍ତ ରାୟ, ଆପଣ କହିଲେ ପ୍ରସଙ୍ଗ ଡାଇଭର୍ଟ କଥା, କୋଉ ଗୋଟେ ପ୍ରସଙ୍ଗରେ ଆପଣ ଲଜିକାଲ କନକ୍ଲୁଜନ ଗୋଟେ ଦେଇଛନ୍ତି, ଗୋଟେ ଭଲ ନେଇଛନ୍ତି ଆସେମ୍ବଲିରେ, ଗୋଟେ କନକ୍ଲୁଜନରେ ପହଞ୍ଚି ଗୋଟେ ଏକ୍ସାମ୍ପଲ ଦେଇଛନ୍ତି, ମତେ ଗୋଟେ କହିଲେ ଶ୍ରୀଯୁକ୍ତ ରାୟ।
ଆପଣ ମତେ କହିଲେ ଯେ କୋଉଟାରେ ଆମେ କନକ୍ଲୁଜନକୁ ଆସିନ, ସବୁଥିରେ ଦିଆହେଇଛି।
ହଁ, ଚାଷୀ ଚାଷୀରେ ଦେଇନାହାନ୍ତି ଆପଣ। ପୋଲାଭରମ, ମୁଁ କହୁଛି ଆପଣଙ୍କୁ, ପୋଲାଭରମରେ ଆପଣ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ, ଆପୋଷ ବୁଝାମଣାରେ ଆମେ ସମସ୍ୟାର, ଶୁଣ ମୋ କଥା, ମୁଁ ଆପଣ ମତେ ପଚାରିଲେ, ଆପଣ ମତେ ପଚାରିଲେ, ଆପଣ ମତେ ପଚାରିଲେ, ହଁ, ଆପଣ ମତେ ପଚାରିଲେ ପୋଲାଭରମ କଥା, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣ, ହଁ, ଆପଣ ତାପରେ ଟ୍ରିବ୍ୟୁନାଲ ଗଠନ ଯଦି ହବ, ଏବେ ଇସ୍ୟୁ କଣ ଅଛି?
ହଁ, ମହାନଦୀ ଶୁଣନ୍ତୁ, ମହାନଦୀ ଇସ୍ୟୁରେ ଆମେ ଯାହା କହୁଥିଲୁ, ଆମେ ଟ୍ରିବ୍ୟୁନାଲ ଗଠନ କରିବାକୁ ମହାନଦୀ ଇସ୍ୟୁରେ କହୁଥିଲୁ। ହଁ, ମହାନଦୀ ଇସ୍ୟୁରେ ସୁପ୍ରିମକୋର୍ଟ ଆମ ସହିତ ଏକମତ ହେଲା ନା ନାହିଁ?
ତାକୁ ଆପଣ ପ୍ରଶ୍ନ କରିବାର ମାନେ କଣ ଅଛି?
କିଏ ପ୍ରସଙ୍ଗ
ଆପଣ ପୋଲାଭରମ କଥା କହୁଛନ୍ତି, ଆପଣ ପା ନିଜେ ସତ୍ୟପାଠ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ ଯେ ଆମେ ପୋଲାଭରମରେ ଆପୋଷ ବୁଝାମଣା କରିବୁ ବୋଲି। ଯଦି ଆପୋଷ ବୁଝାମଣା, ତାହେଲେ ତାକୁ ନେଇକି ପୋଲାଭରମ ଇସ୍ୟୁ କଣ ରହିଲା?
ନାଇଁ, ଆପୋଷ ବୁଝାମଣା କଥା କୋଉଠି କୁହାହେଇନି, ସବୁଠି ଟ୍ରିବ୍ୟୁନାଲ କଥା କୁହାହେଇଛି। ଏବଂ ସବୁଠୁ ବଡ କଥା ହଉଛି, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମହାନଦୀ କଥା ହଉ, ପୋଲାଭରମ କଥା ହଉ, ଆମେ କହୁଛୁ ଇମିଡିଏଟଲି ସେ ବନ୍ଧକୁ ବନ୍ଦ କରିବା ଦରକାର।
କଣ ପୋଲାଭରମରେ ବି ଟ୍ରିବ୍ୟୁନାଲ କଥା କୁହାହେଇଛି? ହୁଁ ହୁଁ
ଯୋଉ କାର୍ଯ୍ୟ ସେମାନେ କରୁଛନ୍ତି ତାକୁ ଜାତୀୟ ପ୍ରକଳ୍ପ ରୂପେ ଘୋଷଣା କରିଛନ୍ତି ପୋଲାଭରମକୁ, ଏଇଟା ଅନ୍ୟାୟ ହେଇଛି।
ହୁଁ ସେଟା ତ 2014ରୁ ହେଲାଣି।
ଏ ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମେ କହୁଛୁ ବନ୍ଧକୁ ତୁରନ୍ତ ବନ୍ଦ କରାଯାଉ।
ହୁଁ
ଏ ଘଟଣାଟା ବନ୍ଦ ହେଲାଣି କି
ହଁ, ଆପଣ କହୁଛନ୍ତି ଆମେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା କରିବୁ ବୋଲି, ଆପଣ ଦେଇଛନ୍ତି ସତ୍ୟପାଠ।
ନାଇଁ? ନାଇଁ, କେବଳ ଚନ୍ଦ୍ରବାବୁ ନାଇଡୁ ନୁହଁ, ୟା ଦେହରେ ବହୁ 3ଟା ଷ୍ଟେଟ୍ କ୍ଷତିଗ୍ରସ୍ତ ହଉଛନ୍ତି ଏବଂ ବହୁ ଆଦିବାସୀ।
ହଁ, ହୁଁ ଠିକ ଅଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। 2013ରେ ଗୁଜରାଟ ଗଭର୍ଣ୍ଣମେଣ୍ଟ ଗୋଟେ ଗୁଜରାଟ ଲୋକାୟୁକ୍ତ କମିଶନ ବିଲ୍ ଷ୍ଟେଟ୍ ଆସେମ୍ବଲିରେ ଆଣିଲେ, ତାକୁ ଗଭର୍ଣ୍ଣର ପାଖକୁ ପଠେଇଲେ, ଗଭର୍ଣ୍ଣର ତାକୁ ରିଜେକ୍ଟ କରିଦେଲେ। ଗଭର୍ଣ୍ଣର କଣ କହିଲେ ମୁଁ ଆପଣଙ୍କୁ ପଢିକି ଶୁଣାଉଛି। କହୁଛନ୍ତି ଯଦି ଏଇ ବିଲ୍ ପାସ୍ ହବ ତାହେଲେ ଏଇଟା ସବୁ କ୍ଷମତା ରହିବ ସେତେବେଳର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଆଉ ଏଇଟା ଗୋଟେ କେସ୍ ବ୍ୟାଲଟ ରହିଯିବ, ମାନେ ପଞ୍ଜୁରୀ ଭିତରେ ସାରି ଭଳିଆ ଏଇଟା କାମ କରିବ ଏଇ ବିଲ୍। ଏମିତିଆ ବିଲ୍ ଆଣିଥିଲେ ମୋଦି। ଶ୍ରୀଯୁକ୍ତ ନାୟକ, ନାଇଁ ନାଇଁ, ମୁଁ ଶ୍ରୀଯୁକ୍ତ ନାୟକଙ୍କୁ ପଚାରୁଛି।
ଯଦି ଫେରେଇଥିଲେ 7 ବର୍ଷ ଆଜ୍ଞା ହେଇଗଲାଣି, ଗୁଜୁରାଟରେ 7 ବର୍ଷ ହେଇଗଲାଣି ସେଠି ଲୋକାୟୁକ୍ତ ଫାଙ୍କା ପଡିଛି।
ଶ୍ରୀଯୁକ୍ତ ନାୟକ ଜବାବ ରଖନ୍ତୁ।
ନାଇଁ ନାଇଁ, ଦେଖନ୍ତୁ, ସେ ଗୁଜୁରାଟରେ ଯେଉଁ ବିଲ୍ ବି ଆଣିଥିଲେ,
ହୁଁ
ଯଦି ବିଲ୍ରେ ଯଦି ଭୁଲ ଭଟକା ଅଛି, ସେ ଦୃଷ୍ଟିରୁ ଆମର ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟା ଭିତରେ ଆମେ ଏଇ ପ୍ରକାର କରିଛୁ ଯେ ମହାମହିମ ରାଜ୍ୟପାଳ ତାକୁ ରିଜେକ୍ଟ କଲେ।
ଆଚ୍ଛା,
ନିଶ୍ଚିତ ଭାବରେ ଯଦି କାହାକୁ ସହିଲା ଭଳିଆ ଯଦି ବିଲ୍ଟା ଆସିବ, ନିଶ୍ଚିତ ଭାବରେ ବିରୋଧୀର ଭୂମିକା ବି କହିବାର ଦରକାର ଅଛି ଏବଂ ଯେଉଁ ଅଧିକାର ଦିଆଯାଇଛି, ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ କହିଛନ୍ତି। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ନିଶ୍ଚିତ ଭାବରେ ଯଦି ସହିଲା ଭଳିଆ ଯେକୌଣସି ବି କଥା ହବ
ବିଧାନସଭାରେ ଆପଣଙ୍କ ଡିମାଣ୍ଡ କ'ଣ? ଆପଣ କ'ଣ ଚାହୁଁଛନ୍ତି?
ବିଧାନସଭାରେ କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ବିଷୟ ଏବେ ରଖୁଛନ୍ତି, ଆମେ କହୁଛୁ ଯେ କାହିଁକି ଉତ୍ତର ରଖୁନାହାନ୍ତି ମୁଖ୍ୟମନ୍ତ୍ରୀ, କାହିଁକି ଉତ୍ତର ରଖୁନାହାନ୍ତି?
କରେକ୍ଟ, ମୁଖ୍ୟମନ୍ତ୍ରୀ। ଓକେ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁ ଦାୟିତ୍ୱ ଅଛି ଯେ ଏଇଟା ରାଜ୍ୟ ଆଜି ସ୍ୱୀକାର କରିଛି।
ଏ ଯୋଉ ଗୁଜୁରାଟରେ 7 ବର୍ଷ ଆଜ୍ଞା ଲାଗିଗଲା, ଏପର୍ଯ୍ୟନ୍ତ ଲୋକାୟୁକ୍ତ ବିଲ୍ ଆଉଥରେ ସଂଶୋଧନ କରିକି ରାଜ୍ୟପାଳଙ୍କ ପାଖକୁ ପଠେଇ ପାରିଲେନି।
ଆପଣ ଗୁଜୁରାଟ
ଗୁଜୁରାଟ ଯେବେ କରିବ ତାପରେ ଆପଣ କରିବେ ନା?
ନାଇଁ, ମୁଁ ସେ କଥା କହୁନାହିଁ, ମୁଁ ସେ କଥା କହୁନି।
ଆଚ୍ଛା, ହଁ,
7 ବର୍ଷ କାହିଁକି ଲାଗିଲା ଟିକେ ଉତ୍ତର ରଖିଲେ ରବି ଭାଇ।
ନାଇଁ, 7 ବର୍ଷ କାହିଁକି ଲାଗିଲା?
ନାଇଁ, ଠିକ ଅଛି, ଗୁଜୁରାଟ କଲା ପରେ ତାହେଲେ ଆମେ କରିବା।
ନାଇଁ,
ଆପଣଙ୍କୁ କେନ୍ଦ୍ରରେ କାହିଁକି ଲାଗିଗଲାଣି? କେନ୍ଦ୍ର ତ ସରିବାକୁ ବର୍ତ୍ତମାନ ବସିଲାଣି।
ମୁଁ ତ ପ୍ରଥମରେ କହିଲି,
ଶ୍ରୀଯୁକ୍ତ ରାୟ, ତାହେଲେ କେନ୍ଦ୍ର ଆଉ ଗୁଜୁରାଟ କଲା ପରେ ଆମେ କରିବା।
ସେ କଥା ନାହିଁ, ଆମେ ମୋ କହିବା କଥା ଶୁଣନ୍ତୁ, ମୁଁ ସେ କଥା କହୁନି।
ମାନେ
ଆପଣ
ନାଇଁ, ମୋର କ୍ଲିୟର କଟ୍। 2 ଦିନ ଦେଖନ୍ତୁ, 2 ଦିନ ଧରି ଅଚଳ ରହୁଛି ଏଠି। ଆପଣଙ୍କର ରୋଡ ମ୍ୟାପ୍ ପ୍ରସ୍ତୁତ ହେବା କଥା, ଅଞ୍ଚଳର ବିକାଶର କୋଶ୍ଚିନ୍ ଆୱାର ବି ହେଇପାରୁନି। ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପର ଡେ।
ନାଇଁ, ମତେ ମୁଁ ଖାଲି ନାଇଁ, ଶୁଣନ୍ତୁ,
ଆଜ୍ଞା ଶ୍ରୀଯୁକ୍ତ ଜାକବ ପ୍ରଧାନ, ଆପଣଙ୍କ ଡିମାଣ୍ଡ କ'ଣ? କ'ଣ ପାଇଁ ହୋ ହାଲ୍ଲା ମୁଲତବୀ? ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି? କ'ଣ ହେଲେ ଆପଣ
ଓଡ଼ିଶା ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅତି ଶୀଘ୍ର ଲୋକପାଲ ବିଲ୍ ପାସ୍ ହେବା ଦରକାର ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତୁରନ୍ତ ବିବୃତ୍ତି ଦେବାର ଆବଶ୍ୟକତା ରହିଛି ଏବଂ ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ରହିଛି।
ଲୋକପାଳ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ସବୁ ଓକେ ହବ?
ନିଶ୍ଚିତ ଭାବରେ ଯଦି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବେ ଆଉ ନିଶ୍ଚିତ ପ୍ରକ୍ରିୟା ଆରମ୍ଭ ହେଇଯିବ।
ଶ୍ରୀଯୁକ୍ତ ରାୟ, କାହିଁକି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦଉନାହାନ୍ତି?
ତାଙ୍କର ଆନ୍ତରିକତା ନାହିଁ, ଯେହେତୁ ସେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ନିଜର ଦୁର୍ନୀତି ପଦାକୁ ପଡ଼ିବ, ସେଥିପାଇଁ ତାଙ୍କର ଆନ୍ତରିକତା ନାହିଁ, ବିବୃତ୍ତି ଦେଉନାହାନ୍ତି।
ନାଇଁ ଶୁଣନ୍ତୁ, ନାଇଁ ଦୁର୍ନୀତିଗ୍ରସ୍ତ ସଫା ହେଇଗଲାଣି ଆଜ୍ଞା। ଏମିତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିକି ଓଡ଼ିଶାରୁ ସଫା ହେଇଗଲେଣି। ମାନେ
ତାହେଲେ ମୁଖ୍ୟମନ୍ତ୍ରୀ କହିଦଉନାହାନ୍ତି।
ହଁ, ଶୁଣନ୍ତୁ, ଏ
10,000 ଭୋଟ ବି ଗୋଟେ ନିର୍ବାଚନ ମଣ୍ଡଳୀରେ ପାଉନାହାନ୍ତି, ତା ଦେହରେ ସେଇ ଦୁର୍ନୀତି
ନାଇଁ, ସେ
ଲୋକପାଲ ନିଯୁକ୍ତି,
ଦୁର୍ନୀତି କହିକି। ଶୁଣନ୍ତୁ,
ପାଉନାହାନ୍ତି ବୋଲି ଯେ ସେ ଆସେମ୍ବଲିରେ କହିବେନି ଶ୍ରୀଯୁକ୍ତ ରାୟ, ସେଟା
ଶୁଣନ୍ତୁ, ଲୋକପାଲ ନିଯୁକ୍ତି ସହିତ ବିଜେପୁର ଜିତିବା କିମ୍ବା ହାରିବା ସେଟା କୌଣସି ସମ୍ପର୍କ ନାହିଁ।
ନା, ମୁଁ ସେ କଥା କହୁନି, ମୋ କହିବା କଥା ଶୁଣନ୍ତୁ। କାହିଁକି ଆପଣ ତ ଗଣତନ୍ତ୍ର କଥା କହିଲେ, ମୁଁ ତ ଗଣତନ୍ତ୍ରରେ ଭୋଟ, ଲୋକଙ୍କ ସମ୍ମାନ, ଲୋକ ଯାହା ଭୋଟ ଦେବେ ଆମକୁ ସେଇଟା ହଉଛି ଆମ ସମ୍ମାନ, ଆମ ଆଶୀର୍ବାଦ।
ନାଇଁ, ଠିକ ଅଛି। ଆପଣ କାହିଁକି ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖୁନାହାନ୍ତି?
ସେ ଦୁର୍ନୀତିଗ୍ରସ୍ତ ପଇସାରେ ଭୋଟ କିଣା ହେଇକି
ମୋ କହିବା କଥା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ
ହଁ,
ଜିତିବାଟା ସେଟା ହଉଛି, ସେଟା ଗ୍ରହଣଯୋଗ୍ୟ ନୁହେଁ।
ଆଜ୍ଞା ଶୁଣନ୍ତୁ,
ସେଟା ଜଣା ପଡ଼ିଯିବ ଲୋକପାଲ ନିଯୁକ୍ତି ପରେ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କୌଣସି ବାଧ୍ୟବାଧକତା ମୁଖ୍ୟମନ୍ତ୍ରୀଙ୍କ ଉପରେ ନାହିଁ।
ଆଉ ସେଥିପାଇଁ ତାଙ୍କର ଆନ୍ତରିକତା ନାହିଁ, ଆଉ ଘୋଷଣା କରୁନାହାନ୍ତି,
ଯୋଉଦିନ ଯେତେବେଳେ ଚାହିଁବ ଯୋଉ ଇସ୍ୟୁ ଆଣିବ ମୁଖ୍ୟମନ୍ତ୍ରୀ। ଦିନେ କହୁଛ ଚାଷୀ, ତା ପରଦିନ କହିବ ଫାଶୀ, ତା ପରଦିନ କହିବ ଇଏ, ଯୋଉଦିନ ଯୋଉ ମୁଖ୍ୟମନ୍ତ୍ରୀ।
ମାନେ କୋଉଥିରେ ତାହେଲେ କିଛି ଆନ୍ସର ରଖିବାର ଆବଶ୍ୟକତା ନାହିଁ?
ନାଇଁ, ଆବଶ୍ୟକତା କଥା ନୁହଁ, ଯେତେବେଳେ ଯୋଉଟା ଆବଶ୍ୟକତା ନାଇଁ।
ଆବଶ୍ୟକତା ହୁଏତ ନାହିଁ।
ଶୁଣନ୍ତୁ, ମୁଁ କହୁଛି ଯେ ଲ ଡିପାର୍ଟମେଣ୍ଟକୁ ଦୁଇଟି ଯୋଉ କମିଟିର ପ୍ରକ୍ରିୟା ଯାଇଛି ଭେଟିଂ ପାଇଁ, ଲ ଡିପାର୍ଟମେଣ୍ଟରୁ ଆସିଲା ପରେ ଯିବ। ମୁଖ୍ୟମନ୍ତ୍ରୀ କଣ ନା ମୁଖ୍ୟମନ୍ତ୍ରୀ କାହିଁ କ୍ଲାରିଫାଇ କରିବେ?
ସେଇ କଥାଟା ମୁଖ୍ୟମନ୍ତ୍ରୀ କ୍ଲାରିଫାଇ କରିଦଉନାହାନ୍ତି କାହିଁକି?
ଏକଥା କଣ ଜାଣିନାହାନ୍ତି?
ଓ ତାହେଲେ କରିବେନି? ଏଠି ଟିକସ ଦାତାଙ୍କ ଟଙ୍କାରେ ଆପଣ ଏମିତି ହୋ ହାଲ୍ଲା ହଟ୍ଟଗୋଳ କରିକି ବନ୍ଦ ହବ?
ନା, କରିବେ ନାଇଁ ନୁହଁ, ନା, ଇଏ ଗୋଟେ ଆଜ୍ଞା, ଇଏ ଗୋଟେ ନା, ହୋ ହାଲାଟା ଆଜ୍ଞା ଦୋସରା କଥା, ନାଟକବାଜି ଆଜ୍ଞା ଗୋଟେ ଅଲଗା କଥା। ଇଏ ପୁରା ନାଟକ ଆଜ୍ଞା, ଇଏ ପୁରା ଆଜ୍ଞା ସିଧାସଳଖ ନାଟକବାଜି।
ହଁ, ଯୋଉଠି ସରକାରୀ ଦଳକୁ ବି
ଗୃହ ଚଲାଇବାର
ନିଶ୍ଚିତ ଭାବରେ ମୁଁ କହିବି,
ଖୋଲା ବରଂ ପ୍ରଶ୍ନ ଆସେ, ନାଟକବାଜି କରନ୍ତି।
ଦାୟିତ୍ୱ ସରକାରୀ ଦଳର,
ଶୁଣନ୍ତୁ,
ଶ୍ରୀଯୁକ୍ତ ନାୟକ,
ବିରୋଧୀ ଦଳର ଦାୟିତ୍ୱ
ବିଜେପି
ନାଟକବାଜି ଆପଣମାନେ କରୁଛନ୍ତି।
ବିରୋଧ କରିବା,
ଶୁଣନ୍ତୁ, ପୁରା ସିଧାସଳଖ ନାଟକବାଜି।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆପଣମାନେ
ଆଚ୍ଛା, ମତେ କୁହନ୍ତୁ,
ନାଟକବାଜି ନୁହେଁ।
ନାଟକବାଜି କରୁଛନ୍ତି।
କଂଗ୍ରେସ ତ ବସିଲେ ବସିଲେ, ଆପଣ କଣ ଶିକା ଶିଖି ହେଇଥିଲେ? ସାଙ୍ଗ ହେଇକି ବସିଲେ ଏକା ସମୟରେ, ତଳେ ବସିଲା ଆସିକି କାହିଁକି ଉପରେ ବେଞ୍ଚ ଉପରେ ଠିଆ ହଉନ?
କେହି ବିରୋଧୀ କେହି ବସିବେନି। ଶ୍ରୀଯୁକ୍ତ ନାଟକବାଜି, ଶ୍ରୀଯୁକ୍ତ ନାୟକ ନାଟକବାଜି, ଶ୍ରୀଯୁକ୍ତ ନାୟକ ନାଟକବାଜି, ନାଟକବାଜି, ନାଟକବାଜି।
ତଳେ ଏକା ସାଙ୍ଗେ ସାଙ୍ଗ ହେଇ ବସିବ, ବାହାରକୁ ପଳେଇଲନି, ଗାନ୍ଧୀ ମୂର୍ତ୍ତି ପାଖକୁ ଗଲେନି?
ନାଇଁ, ଦେଖନ୍ତୁ, ନାଇଁ,
ସିଏ ଯୋଉଠି ବସିବେ ଆପଣ ସେଇଠି ବସିବେ।
ଶ୍ରୀଯୁକ୍ତ ନାୟକ।
ଗୋଟେ କଥା ହେଉଛି ଯେ ଆଜି ବିରୋଧୀ ଦଳର ଭୂମିକା ନିର୍ବାହ କଲା ଭିତରେ ଏ ସରକାରଙ୍କ ଅଧିକ ମୁଣ୍ଡ ବ୍ୟଥା ହେଉଛି। ଆପଣ ବିଗତ ଦିନର ମୁଁ ନମୁନା ଦେଉଛି ଯେ ବିଧାନସଭାରେ ଯେଉଁ ସିଡ୍ୟୁଲ୍ ଡେଟ୍ କରାଯାଇଥାଏ, ତାର ଭିତରେ ଆପଣଙ୍କ 10-12 ଦିନ ବି ବିଧାନସଭା ଚାଲିପାରୁନି, ଆଉ ତାର ଆଗରୁ ବନ୍ଦ କରିଦେଉଛନ୍ତି। ମାନେ ଲୋକଙ୍କ ପାଖରେ ଆଜି ବି ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, ଏ ସରକାର ବିଷୟରେ କିଛି ନ କୁହନ୍ତୁ, ସେଇଟା ହିଁ ସରକାର ଚାହୁଁଛି।
ସରକାର କିଛି କହୁନାହାନ୍ତି, ଆପଣ ବି ମୁଲତବୀ ହଉଛି, ହଟ୍ଟଗୋଳ କରୁଛନ୍ତି, କିଛି ଲଜିକାଲ ଏଣ୍ଡ ନାହିଁ ଆଜ୍ଞା।
ମାନେ ନାଇଁ, ଆପଣ ଦେଖନ୍ତୁ, କହୁଥିଲେ ଯେ କାହିଁକି ଆଗରୁ ଆଲୋଚନା ହେଇପାରିଲାନି। ଆପଣ ଦେଖନ୍ତୁ, ବିଗତ ଯଦି ଚିରାଚରିତ ପ୍ରଥାରେ ଯଦି ଦେଖିବେ, ଆଜି 7-8 ଦିନ ଆଗରୁ ବିଧାନସଭା ବନ୍ଦ ହେଇଯାଉଛି। ଆଲୋଚନା କେମିତି ହେବ ଆଜ୍ଞା? କେଉଁ ବିଷୟରେ ଆଲୋଚନା ହେବ?
ଆଲୋଚନା କରିବାକୁ ଆସିଛ ଯେତେବେଳେ ଆଜ୍ଞା ଆସିଲେ, ଯଦି ଆସେମ୍ବଲି 10 ଦିନ ଚାଲିବ, ତା ଦେହରୁ 9 ଦିନ ବନ୍ଦ କରିଥିବେ ବିଜେପି କଂଗ୍ରେସ ମିଶିକି ସାଙ୍ଗ ହେଇକି।
ଦ୍ୱିତୀୟ କଥା, ଆମେ
ଆଉ ଗୋଟେ ଦିନ ଆପଣ,
ନାଇଁ, ସମସ୍ୟା ନାଇଁ, ଦେଖନ୍ତୁ।
ସେମାନେ ଚାହୁଁନାହାନ୍ତି ଯେ ଆସେମ୍ବଲି କେତେବେଳେ ଚାଲୁ। କଣ
କିନ୍ତୁ ଇତିହାସ
ଆଉ ଗୋଟେ ଦିନ 2 ଦିନ
ଦରକାର ଆଜ୍ଞା
ସରକାର ଦଳ ଇତିହାସ ସୃଷ୍ଟି କରୁଛନ୍ତି
ଆପଣ ସରକାରୀ
ବସିବାର କଣ?
ବିଧାନସଭା ବନ୍ଦ କରିବାର।
ଦଳ ବି ଆପଣ ବି କମ
ବିରୋଧୀ ଦଳ ତ ବନ୍ଦ
ଶୁଣନ୍ତୁ,
ନୁହଁ ଶ୍ରୀଯୁକ୍ତ ନାୟକ।
କରିପାରିବେ, କିନ୍ତୁ ସରକାର ଦଳ ବିଧାନସଭା ବନ୍ଦ କରୁଛନ୍ତି।
ଚାଷୀ ଉପରେ କହିଲେ ଆଲୋଚନା କରିବାକୁ, ଚାଷୀ ଉପରେ କହିଲେ ଆଲୋଚନା କରିବାକୁ, ଚାଷୀ ଉପରେ ଆଲୋଚନା ହେଲା। ଯୋଉ ଯୋଉ ଟପିକ ଉପରେ ଆଲୋଚନା କରିଛନ୍ତି, ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆଲୋଚନା ହେଇଛି।
ଆକ୍ଚୁଆଲି ମୁଁ ଆସେମ୍ବଲି ଯାଇନି।
କୌଣସି ଗୋଟିଏ ପ୍ରସ୍ତାବକୁ
ଶ୍ରୀଯୁକ୍ତ ଜାକବ ପ୍ରଧାନ, ମୁଁ ଆପଣଙ୍କୁ ଏଇଠି ଗୋଟେ ବେସିକ ଯୋଉଟା ଏଇଠି ଦର୍ଶକ ଦେଖୁଥିବେ ସେମାନେ ଜାଣିବା ପାଇଁ ଚାହୁଁଥିବେ, ଯୋଉ ଚାଷୀ ଚାଷକୁ ନେଇକି ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ଆଲୋଚନା ହୁଏ, ଏ ଯୋଉ ଲୋକାୟୁକ୍ତକୁ ନେଇକି ଆଲୋଚନା ହବ, ସେ ଯୋଉ ଆନ୍ସର ଆସେ ସେଇଟା ଆପଣଙ୍କୁ କେବେ ସାଟିସ୍ଫାଏ କରିଛି? ଗୋଟେ ରାଜ୍ୟବାସୀକୁ କେବେ ସାଟିସ୍ଫାଏ କରିବ? ସବୁ ଚାଷ ଚାଷୀ କଥା କେମିତି ଗୋଟେ ଭିଜନ ରହିବ, କେମିତି ଚାଷ କି ଚାଷୀ ଆଗକୁ ଆଗେଇବ, କିମ୍ବା ଲୋକାୟୁକ୍ତ ଉପରେ ଯାହା ବି ଆନ୍ସର ଆସେ, ଏଇଟାରେ କିଛି ଗୋଟେ?
ନା, ମୁଁ ସେ ବିଷୟରେ କହିଦେଉଛି।
ହଁ ହଁ
ସେ ବିଷୟରେ ବିଗତ ଦିନରେ ଯେଉଁ ସରକାର ବି ଥିଲା, ସେ ସରକାର ମାନେ ଅଫିସର ମାନେ ଯେଉଁ ଲେଖୁଥିଲେ, ସେ ପ୍ରକାର ଲେଖା ଉପରେ ଉତ୍ତର ଦେଉନଥିଲେ।
ହୁଁ ହୁଁ
ସେମାନେ ଯେଉଁ ପ୍ରଶ୍ନ ବିରୋଧୀ ଦଳର ସଦସ୍ୟମାନେ ରଖୁଥିଲେ କି ସରକାରୀ ଦଳର ସଦସ୍ୟମାନେ ରଖୁଥିଲେ କି ଡିପାର୍ଟମେଣ୍ଟର ମୁଖ୍ୟ ବିଷୟକୁ କ'ଣ କରାଯିବ, ଏ ଉପରେ ଆଧାର କରିକି ସେମାନେ ରଖୁଥିଲେ।
ହୁଁ ହୁଁ
କିନ୍ତୁ ଏବେ ଚର୍ଚ୍ଚା ବିଷୟରେ ଯେଉଁ ହେଲା, କୌଣସି ବି ସଦସ୍ୟ ଯଦି ଯେଉଁ ବିଷୟ ରଖିଥିବେ, କୌଣସି ଗୋଟିଏ ବି ଟପିକକୁ ସେମାନେ ଟଚ୍ କରୁନାହାନ୍ତି। ଏଇଟା ଦୁର୍ଭାଗ୍ୟ।
ଏଇ ଯୋଉ ଲୋକାୟୁକ୍ତରେ ଗୋଟେ
ଏ ପରିବର୍ତ୍ତନ ହେଇଛି।
ଆପଣ ମତେ ଖାଲି ଗୋଟେ କଥା କୁହନ୍ତୁ, ଏଥର ଯେତିକି ମୁଲତବୀ ପ୍ରସ୍ତାବ ଆଣିଥିଲେ କୋଉଟା ରିଜେକ୍ଟ ହେଇଛି, କୋଉଟା ବାଚସ୍ପତି ମନା କରିଛନ୍ତି, କୋଉ ବିଷୟରେ ଆଲୋଚନା ହେଇନାହିଁ,
ଦ୍ୱିତୀୟ କଥା, ଦ୍ୱିତୀୟ ନାଇଁ ନାଇଁ ନାଇଁ
ନାଇଁ, ଠିକ ଅଛି ଶ୍ରୀଯୁକ୍ତ ରାୟ,
ତାପରେ ଗୋଟେ ନୂଆ ଧଇଲ ଗୋଟେ ଖୋଜି ଖୋଜିକି ବାହାର କଲ।
ନାଇଁ ନାଇଁ ନାଇଁ, ନୂଆ ଧଇଲ ମାନେ ଖୋଜି ଖୋଜି ବାହାର
ଲୋକାୟୁକ୍ତଟା ଖୋଜି ଖୋଜି ବାହାର କରାଗଲା, ଏଇଟା ଗୋଟେ ଟପିକ ନୁହଁ,
ଆପଣ ଏଇଟା ଖୋଜି ଖୋଜି ବାହାର କଲେ ବୁଝୁନାହାନ୍ତି।
ମାନେ ଦୁର୍ଭାଗ୍ୟ
4 ବର୍ଷ
ଏଇଟା ଗୋଟେ ପ୍ରସଙ୍ଗ ନୁହଁ।
ବିଷୟ।
ନାଇଁ ନାଇଁ, ମୁଁ ସେ କଥା କହୁନି, ମୋ କହିବା
ନାଇଁ ନାଇଁ,
ନାଇଁ ଶ୍ରୀଯୁକ୍ତ ରାୟ, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଏଇଟା
କଥା ହଉଛି 4 ବର୍ଷ,
ଆମେ ଆପଣ
ଗୋଟେ ଲ ହେଇସାରିଲାଣି, ଶ୍ରୀଯୁକ୍ତ
4 ବର୍ଷ ଶୁଣନ୍ତୁ, 4 ବର୍ଷ ହେଲା କାହିଁ ପାଟି ଫୁଟାଉନଥିଲେ,
କହୁଛନ୍ତି।
ରାୟ, ଯେତେବେଳେ ଲ ହେଇସାରିଲାଣି, ଏଥିରେ ପୁଣି ଆଉ ଆଇନଗତ ତର୍ଜମା କଣ, ମତେ ଟିକେ ବୁଝେଇ ଦିଅନ୍ତୁ।
ଆଜି ଆସି ଫସିଗଲେ ଶଙ୍ଖ ହେଇକି। ଶୁଣନ୍ତୁ, ଯେତେ ଲ ହେଇସାରିଲା ପରେ ବି ଆଇନଗତ ତର୍ଜମା ହବ।
ହଁ, 4 ବର୍ଷ।
ନାଇଁ ନାଇଁ, 4 ବର୍ଷ ନୁହଁ, 10 ବର୍ଷ ଧରିକି ଚାଲିବ।
ହଁ, ଓକେ, ଠିକ ଅଛି ଶ୍ରୀଯୁକ୍ତ ରାୟ, ଏଇ ଆନ୍ସର ହିଁ ଆପଣଙ୍କର ବୟାନ
ଆଇନରେ ତ୍ରୁଟି ରୁହେ, ତ୍ରୁଟିରେ ସଂଶୋଧନ ହୁଏ, ଏକଥା ଚାଲିବ। ନାଇଁ ନାଇଁ ନାଇଁ, ମୁଁ
ନାଇଁ,
କରୁଛି, ଏଇ ରାସ୍ତା ଏଇ ଆନ୍ସର ହିଁ ବୟାନ କରୁଛି ଆପଣଙ୍କ ପ୍ରତିଶ୍ରୁତିବଦ୍ଧତା।
ଆଜ୍ଞା ଆନ୍ସର କଥା କହୁନି, ମୁଁ ଆଜ୍ଞା ଯୋଉଟା ସତ ସେ କଥା କହୁଛି। ଶୁଣନ୍ତୁ, କେନ୍ଦ୍ର ସରକାର କହିଲେ ଆମେ ବର୍ତ୍ତମାନ ପ୍ରସ୍ତୁତ ନୁହଁ, ଆମେ ଆଇନରେ ବିଭିନ୍ନ ପ୍ରକାର ସଂଶୋଧନ ଆଣିବୁ, ବର୍ତ୍ତମାନ ସୁପ୍ରିମକୋର୍ଟକୁ ଜଣାଇଲେ ପ୍ରସ୍ତୁତ ନୁହଁ।
ହଁ ହଁ ହଁ, ଆପଣ ବି ତାହେଲେ ଆପଣଙ୍କ ଆଇନରେ ସଂଶୋଧନ ଆଣିବା ପାଇଁ ଚାହୁଁଛନ୍ତି?
ଆମେ କହିଲେ ସେଟା ଗନ୍ଧଉଛି, ଖରାପ ଲାଗୁଛି।
ନାଇଁ, ଆପଣ ସଂଶୋଧନ କରିବେ?
କେନ୍ଦ୍ର ସରକାର କହିଲେ ସେଟା ଠିକ,
ଆପଣ କାହିଁ କହୁନାହାନ୍ତି?
ଆପଣ ସଂଶୋଧନ କରିବେ କି?
ଆପଣ ତ କିଛି
ଆମେ
ଆପଣ ସଂଶୋଧନ
ରାଷ୍ଟ୍ରପତିଙ୍କର
କହିନାହାନ୍ତି,
କରିବେ କି?
କହିଛୁ।
ଅନୁମୋଦନ ପରେ ଆଇନ ହେଲା ପରେ
ଆପଣ ସଂଶୋଧନ କରିବେ କି?
ଆପଣ କିଛି
କାର୍ଯ୍ୟକାରୀ ହେଇନାହିଁ।
ଶୁଣନ୍ତୁ,
କହିନାହାନ୍ତି।
ହଁ
ନାଇଁ ଶୁଣନ୍ତୁ,
କାର୍ଯ୍ୟକାରୀ ହେଲା ପରେ ଯାଇ
ମାନେ ମୋର
ହଁ
ତାର
କହିବାର କଥା, ଆପଣ କିଛି କହିନାହାନ୍ତି।
ଶୁଣନ୍ତୁ,
ସେଟା କଥା
ଆମେଣ୍ଡମେଣ୍ଟର ଆବଶ୍ୟକତା ରହିଛି।
ମୁଁ ତ ବିଜୁ ଜନତା ଦଳ ତରଫରୁ ମୁଖପାତ୍ର ଅଛି।
ହୁଁ ହୁଁ
ମୁଁ କହିଲେ କଣ ହଉନି ଯେ ଆଇନ ବିଭାଗକୁ ଯାଇଛି ଭେଟିଂ ପାଇଁ?
ଆଚ୍ଛା, ହଁ
ମୁଁ କହିଲେ ଏଟା ହଉନି। ମୁଁ ତ ମତେ ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ କରିଛନ୍ତି, ମୁଁ
ହୁଁ
ଆପଣ ସରକାର କି?
ଖରାପ
ଆପଣ ସରକାର କି?
ହଁ
ଆପଣଙ୍କର
ନା? ନା, ସରକାର କଣ,
ହଁ ହଁ,
କଥା କିଏ କହିବେ?
ମୁଁ ବିଧାୟକ, ମୁଁ ବିଧାୟକ ମୁଖପାତ୍ର,
ଆପଣ ବିଧାୟକ?
ହଁ,
ନାଇଁ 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 ନାଇଁ,
ମାନେ କଣ?
ମୁଖପାତ୍ର କଣ?
ଆପଣ କିଏ?
ମୁଖପାତ୍ର
ମୁଖପାତ୍ର କହିବେ ଆସେମ୍ବଲିରେ?
ଆପଣ କିଏ?
ଦେଖନ୍ତୁ,
ଆପଣ କିଏ?
ହୁଁ,
ମୁଁ ବିଧାୟକ।
ମୁଁ ବିଧାୟକ, ମୁଁ ବିଧାୟକ, ମୁଁ କହିବି।
ନାଇଁ ନାଇଁ, ବିଧାୟକ ଆପଣ ଉତ୍ତର ଆପଣ କେବେ ରଖିଲେନି?
ନାଇଁ ନାଇଁ ନାଇଁ, ସେଗୁଡା କଥା
ଆପଣ କେବେ
ଆପଣଙ୍କୁ କୋଶ୍ଚିନ୍
କହିପାରିବେନି।
ରଖିଲେନି?
ଆପଣଙ୍କୁ ପଚରା ଯାଉଛି କି ଶ୍ରୀଯୁକ୍ତ ରାୟ?
ଆପଣଙ୍କର ଯଦି
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏବେ ଆପଣ ଏଠି କହୁଛନ୍ତି, ଆପଣ ବିଧାନସଭାରେ କହୁନାହାନ୍ତି।
ଶ୍ରୀଯୁକ୍ତ ଜାକବ ପ୍ରଧାନ, ଏଇ ଆନ୍ସରକୁ ଆପଣ କେମିତି ଦେଖୁଛନ୍ତି? 10 ବର୍ଷ ବି ଲାଗିପାରେ, ସଂଶୋଧନ ହେଇପାରେ।
ଆପଣ ବିଧାନସଭାରେ କୁହନ୍ତୁ, ଆମେ ଗ୍ରହଣ କରିବ, ଦେଖିବ।
ଶୁଣନ୍ତୁ, ଗୋଟେ ଆଇନ ଯଦି ହେଇଗଲା, ଆମର ରାଷ୍ଟ୍ରପତିଙ୍କର ଯଦି ଅନୁମୋଦନ
ଆପଣ କାହିଁକି ବିଧାନସଭା କହୁନାହାନ୍ତି?
ନାଇଁ
ଆପଣ କହୁଛନ୍ତି
ହେଇଗଲା, ସେଟା
ନାଇଁ, ଆପଣ ଲୋକପାଳଟା ନିଯୁକ୍ତି କେତେ
ପ୍ରବକ୍ତା ମାନେ।
କାର୍ଯ୍ୟକାରୀ କରିବା ପୂର୍ବରୁ ସେଟା କାର୍ଯ୍ୟକାରୀ
ଜଲ୍ଦି କରିବେ ମତେ କହିବେ କି? ଆମେ ଏତେ ଆମର ଶୁଣନ୍ତୁ,
ଠିକ ଅଛି ଶ୍ରୀଯୁକ୍ତ ନାୟକ,
କରିବା ଦରକାର।
ମୋର ଖାଲି
ଆପଣ ଲୋକପାଳ କଥା କହିଦିଅନ୍ତୁ, ଶ୍ରୀଯୁକ୍ତ ରାୟ ଲୋକାୟୁକ୍ତ କଥା କହିଦେବେ।
ମୋର ଦୁଇଟି ପ୍ରଶ୍ନ। କେବେ ମୁଁ ଖାଲି ରଭାଇ ଗୋଟେ ପ୍ରଶ୍ନ, ଲୋକପାଳ ଆଉ କେତେ ଦିନ ଲାଗିବ କୁହନ୍ତୁ?
ମୁଁ ଆଜ୍ଞା ମୋର ସ୍ପଷ୍ଟତା ମୋର।
ହୁଁ
ଆପଣଙ୍କୁ କାହିଁକି ଲାଗିଗଲା 2004ରୁ 2013 ମସିହା ପର୍ଯ୍ୟନ୍ତ ଆପଣ କାହିଁକି କରିନଥିଲେ ମତେ କୁହନ୍ତୁ?
ହୁଁ ଶ୍ରୀଯୁକ୍ତ ରାୟ, ରବି ନାୟକ ତ କହିପାରିବେନି ଲୋକପାଳ ବିଲ୍ କେବେ ଆସିବ, କିନ୍ତୁ ଆପଣ ବେଟର କହିପାରିବେ।
ମୁଁ କିନ୍ତୁ କହୁଛି ଯେ ବହୁତ ଜଲ୍ଦି, ବହୁତ ଜଲ୍ଦି ଲୋକାୟୁକ୍ତ ଓଡ଼ିଶାରେ ନିଯୁକ୍ତି ହେବାକୁ ଯାଉଛନ୍ତି।
କିନ୍ତୁ ହଁ ହଁ, ସଂଶୋଧନ ତାହେଲେ ହବନି? ଏବେ ଆପଣ କହୁଥିଲେ ସଂଶୋଧନ ଦରକାର ବୋଲି,
ମୁଁ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଏତିକି କଥା କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରପସନ ବିରୁଦ୍ଧରେ ତାଙ୍କ ପ୍ରତିଶ୍ରୁତିବଦ୍ଧତା ରହିଛି ଏବଂ ଆଗାମୀ ଦିନରେ ବହୁତ ଜଲ୍ଦି ଆସିବାକୁ ଯାଉଛି
ଆଇନରେ ସଂଶୋଧନ ଦରକାର ନାହିଁ, ସଂଶୋଧନ ଦରକାର ନାହିଁ ଆଇନରେ, ଆଇନରେ ସଂଶୋଧନ ଦରକାର ନାହିଁ। ଶ୍ରୀଯୁକ୍ତ ଜାକବ ପ୍ରଧାନ ଏବେ କହୁଥିଲେ।
ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲା ପରେ ସେଟା ଇମ୍ପ୍ଲିମେଣ୍ଟେସନ ହେଇନାହିଁ।
ଲୋକାୟୁକ୍ତ।
ହଁ
ଇମ୍ପ୍ଲିମେଣ୍ଟେସନ ନ ହେଇକି ପୁନର୍ବାର କାହିଁକି ସଂଶୋଧନ ହେବ?
ହଁ
ଆମର ବିଧାନସଭାରେ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଛି।
ସଂଶୋଧନ କଥା ପଡିନାହିଁ, କଥା ପଡିଛି ତର୍ଜମାର।
ହଁ, ତର୍ଜମା ଗୋଟେ ଆଇନଟା
ଅନୁମୋଦନ ପରେ ସେଟା ଡାଇରେକ୍ଟଲି ସେଟା କାର୍ଯ୍ୟକାରୀ
ଶୁଣନ୍ତୁ,
ହେଇସାରିଲା ପରେ ପୁଣି ତାର
ହେବାର ଆବଶ୍ୟକତା ରହିଛି।
ମୁଁ କହିଲି ଯେ ଲ ଡିପାର୍ଟମେଣ୍ଟକୁ ଯାଇଛି
ତର୍ଜମା କଣ ଚାଲିବ ଶ୍ରୀଯୁକ୍ତ ରାୟ?
କାର୍ଯ୍ୟକାରୀ ନ ହଉନ ଆଉ ଥରେ ସଂଶୋଧନର କୌଣସି ଆବଶ୍ୟକତା ନାହିଁ।
ବେଟିଂ। ନାଇଁ ଶୁଣନ୍ତୁ,
କେବଳ ମୁଖ୍ୟମନ୍ତ୍ରୀଙ୍କର କୌଣସି ଆନ୍ତରିକତା ନାହିଁ, ଆଉ ସେଥିପାଇଁ ବୋଲିକି ଆଉ ଏଇଟା କାର୍ଯ୍ୟକାରୀ କରୁନାହାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶ୍ରୀଯୁକ୍ତ ରବି ନାୟକ ଏବଂ ଶ୍ରୀଯୁକ୍ତ ଜାକବ ପ୍ରଧାନ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ସେ ଲୋକପାଳ ହେଉ କି ଲୋକାୟୁକ୍ତ ହେଉ, ସ୍ୱଚ୍ଛ ଶାସନ ପାଇଁ ଏଇ ଦୁଇ ଅନୁଷ୍ଠାନର ନିହାତି ଆବଶ୍ୟକତା ରହିଛି।
ଏଇଟା ତୁରନ୍ତ ଏଇଟା କାର୍ଯ୍ୟକାରୀ କରନ୍ତୁ।
ସବୁଠୁ ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ହେଉଛି କେବେ ଲୋକପାଳ ନିଯୁକ୍ତ ହେବେ ଆଉ ଓଡ଼ିଶାରେ କେବେ ଲୋକାୟୁକ୍ତ ନିଯୁକ୍ତି ହେବେ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।